Hello friends, I am Laxmidhar Majhi. Welcome to your channel Lotus Math Classes, where math becomes your superpower. Okay students, ଆଜି ଆମେ 10th କ୍ଲାସ୍ର ମ୍ୟାଥମେଟିକ୍ସର ଆଲଜେବ୍ରାର ପ୍ରଥମ ବିଷୟ, ଆଜ୍ ୱେଲ୍ ଆଜ୍ 10th କ୍ଲାସ୍ର ମ୍ୟାଥମେଟିକ୍ସର ପ୍ରଥମ ବିଷୟ। ତାହେଲେ ପିଲେ, ବିଷୟ ନାଁ କ'ଣ ରହିଛି? ସରଳ ସହସମୀକରଣ। ସମୀକରଣ ବିଷୟରେ ତ ପିଲେ ତମେ 8th class, 9th କ୍ଲାସ୍ରେ ପଢ଼ି ପଢ଼ି ଆସୁଥିଲ। ତାହେଲେ 10th କ୍ଲାସ୍ରେ ସେଇ ସମୀକରଣ ପୁଣି ଆଉଥରେ ପଢ଼ୁଛ। ତାହେଲେ ତ 10th କ୍ଲାସ୍ରେ ପଢ଼ୁଛ ମାନେ କିଛି ତ ଡିଫରେନ୍ସ ଥିବ ନା? ତ ଡିଫରେନ୍ସ କ'ଣ? ଆକ୍ଚୁଆଲି ଏକ ଅଜ୍ଞାତ ରାଶି, ସରଳ ସମୀକରଣ କହିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଏକ୍ସ ୱାଇ ଦୁଇଟା ଥିବ। A B belongs to R କହିଲେ କ'ଣ ପିଲା? ଏଇ ବାସ୍ତବ ସଂଖ୍ୟା କହିଲେ କ'ଣ? ପରିମେୟ ଓ ଅପରିମେୟ। √2, √3, √5 ଏଗୁଡ଼ାକୁ ସବୁ ଆମେ କହିବା ଅପରିମେୟ। ପାଏ ଗୋଟେ ଅପରିମେୟ ସଂଖ୍ୟା। ବହୁତ ପିଲା କନଫ୍ୟୁଜନ ଯେ ପାଏ କେମିତି ଗୋଟେ ଅପରିମେୟ ସଂଖ୍ୟା। ଦେଖ, ଦୁଇଟା ଅଜ୍ଞାତ ରାଶି ଅଛି, ଘାତ ଏକ ଏକ ଅଛି। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଗ୍ରାଫରେ କେମିତି ଦେଖାଯାଏ, ଦେଖିଲେ କେମିତି straight line. Hello friends, I am Laxmidhar Majhi. Welcome to your channel Lotus Math Classes, where math becomes your superpower. Okay students, ଆଜି ଆମେ 10th କ୍ଲାସ୍ର ମ୍ୟାଥମେଟିକ୍ସର ଆଲଜେବ୍ରାର ପ୍ରଥମ ବିଷୟ, ଆଜ୍ ୱେଲ୍ ଆଜ୍ 10th କ୍ଲାସ୍ର ମ୍ୟାଥମେଟିକ୍ସର ପ୍ରଥମ ବିଷୟ ଆରମ୍ଭ କରିବାକୁ ଯାଉଛେ। ତାହେଲେ ପିଲେ, ବିଷୟ ନାଁ କ'ଣ ରହିଛି? ସରଳ ସହସମୀକରଣ। ସମୀକରଣ ବିଷୟରେ ତ ପିଲେ ତମେ 8th class, 9th କ୍ଲାସ୍ରେ ପଢ଼ି ପଢ଼ି ଆସୁଥିଲ। ତାହେଲେ 10th କ୍ଲାସ୍ରେ ସେଇ ସମୀକରଣ ପୁଣି ଆଉଥରେ ପଢ଼ୁଛ। ତାହେଲେ ତ 10th କ୍ଲାସ୍ରେ ପଢ଼ୁଛ ମାନେ କିଛି ତ ଡିଫରେନ୍ସ ଥିବ ନା? ତ ଡିଫରେନ୍ସ କ'ଣ? ତାହେଲେ ପିଲେ, ଯେଉଁ ବିଷୟ ନାଁ ଦେଖ ଟିକେ, ସରଳ ସହସମୀକରଣ, ଇଂଲିଶରେ ହେଲା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ସ। ବୁଝିଲା କି? ମାନେ ଏଠି ଆକ୍ଚୁଆଲି ପିଲେ ଏଇଟା ଆକ୍ଚୁଆଲି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କିଛି ବୁଝା ପଡ଼ୁନି ନା? ତ ଠିକ୍ ଅଛି, ସବୁ ଆକୁ ବୁଝା ପଡ଼ିବ ଯେ ତୁମେ ଖାଲି ବିଷୟ ନାଁରୁ ଏତିକି ବୁଝାଅ। ଗୋଟେ ବିଷୟ ପଢ଼ିବା ଆଗରୁ ନା ଆମର ଗୋଟେ ଜେନେରାଲ ନଲେଜ ରହିବା ଦରକାର ଯେ ଏ ବିଷୟରେ କ'ଣ ଅଛି। ମାନେ ତମେ ଯେଉଁ 10th କ୍ଲାସ୍ର ଓଡ଼ିଆରେ ପଢ଼ିଥିବ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ମାନେ ତମେ ମନରେ କ'ଣ ଆସୁଛି? ରାଘବ ମାନେ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ରଙ୍କ ଲଙ୍କା ଯିବା ପୂର୍ବରୁ, ଯାତ୍ରା କରିବା ପୂର୍ବରୁ କିଛି ଗୋଟେ ଦୃଶ୍ୟ ବିଷୟରେ ବର୍ଣ୍ଣନା କରାଯାଇଥିବ। ମାନେ ତମ ମନରେ ଗୋଟେ ରହିବା ଦରକାର ନା? ଠିକ୍ ସେହିପରି ଏଇ ବିଷୟରେ ଆମେ କ'ଣ ପଢ଼ିବାକୁ ଯାଉଛେ? ତୁମକୁ ମୁଣ୍ଡରେ ପୁଣି ଆସୁଥିବ ଏତିକି ଯେ ମାଇଣ୍ଡରେ ଆସୁଥିବ ଯେ ସମୀକରଣ ବିଷୟରେ ପଢ଼ିବାକୁ ଯାଉଛେ। ସମୀକରଣ ତ ପଢ଼ି ପଢ଼ି ଆସୁଥିଲେ, କିନ୍ତୁ ପିଲା ଖାଲି ଏତିକି ତୁମକୁ ବର୍ତ୍ତମାନ ପାଇଁ କହୁଛି, ଯଦି ବୁଝିପାରୁଛ ଭଲ କଥା, ନହେଲେ ବି ଆକୁ ବୁଝ, କିଛି ପ୍ରୋବ୍ଲେମ୍ କିଛି ନାହିଁ। ତମେ ପଢ଼ୁଥିଲ ଏଠି x plus 2 is equal to 8 ଯେ ଏକ୍ସ ମୂଲ୍ୟ କେତେ, ଏଇଟା ବି ଜିନିଷ ପଢ଼ୁଥିଲ। ମୋ କହିବା ଅର୍ଥ ଯେ ଆଠୁ ବି ବଡ଼ ସମୀକରଣ କରୁଥିଲ, କିନ୍ତୁ ଅଜ୍ଞାତ ରାଶି ଗୋଟେ ଥିଲା ସବୁବେଳେ। ଖାଲି ଏକ୍ସ ଥିବ, ଖାଲି ୱାଇ ଥିବ, ଗୋଟେ ଥିବ ଅଜ୍ଞାତ ରାଶି, ହେଲା? ମାନେ ଦେଖ, ଯଦି ମୁଁ କହିବି 2x plus 3 is equal to 5x, ଏଠି ପିଲେ କ'ଣ ଦୁଇଟା ଅଜ୍ଞାତ ରାଶି ଅଛି କି? ନା, ଏଇଟା ଗୋଟେ ଅଛି। ଏଇ ଏକ୍ସଟା ବାରମ୍ବାର ୟୁଜ୍ ହେଉଛି। ଦୁଇଟା ଅଜ୍ଞାତ ରାଶି କେମିତି ଆଇବ? ଯେତେବେଳେ ଅଲଗା ଅଲଗା, ଏକ୍ସ ଗୋଟେ, ୱାଇ ଗୋଟେ, x plus y is equal to 8 ମୁଁ କହିବି। ଦେଖ ପିଲେ, ତମେ ଏଠି ଏକ୍ସର ମୂଲ୍ୟ କାଢ଼ିପାରିବ, ଅଜ୍ଞାତ ରାଶିର ମୂଲ୍ୟ। ସାଇଡ୍ ଚେଞ୍ଜ ତ ସାଇନ୍ ଚେଞ୍ଜ, ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ କରିବ, ସେଇଟା ଜିନିଷ ତମେ କାଢ଼ିପାରିବ, ହେଲା? ଏକ୍ସ ମୂଲ୍ୟଟା 6 ହେବ। ଏଠି ତମେ 5 ଆକୁ ତମେ ସଲଭ କରିପାରିବ, ସାଇଡ୍ ଚେଞ୍ଜ ତ ସାଇନ୍ ଚେଞ୍ଜ। ଏତିକି ବେସିକ୍ ଜିନିଷ ଜାଣିଛ ନା? ଏତିକି ବେସିକ୍ ଜିନିଷ ଜାଣିଛ ମାନେ ତମେ ଆରାମସେ ଏଇ ବିଷୟରେ ଫୁଲ୍ ଫୁଲ୍ ମାର୍କ ରଖିବ। ଓକେ, ତାର ଗ୍ୟାରେଣ୍ଟି ମୁଁ ଦେଉଛି। ତମେ ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ହେଲା? ଯଦି ବୁଝି ନ ପାଇଲ, ଛାଡ଼। 2x plus 3 ହେଲା 5x। ତାହେଲେ କ'ଣ ହେବ କୁହ? 5x minus 2x ହେଲା କେତେ? ତାପରେ କ'ଣ କରିବା କୁହ? ଇଏ 3 ହେଇଯିବ, ଇଏ 5x minus 2x ମାନେ କେତେ ହେଇଯିବ କୁହ? 3 is equal to 3x, ଯେ ଏକ୍ସ ବାହାରିବ, ଏଠି 1 ବାହାରିବ, 3 ବାଇ 3 ଯେ 1 ହେଲା। ଏସବୁ ସବୁ ଶିଖିଛ। ତାହେଲେ ତୁମେ ଏଠି ଦେଖ, ଏଠି ଗୋଟେ ଥିଲା ଅଜ୍ଞାତ ରାଶି ବୋଲି ତୁମେ ସମୀକରଣକୁ ସମାଧାନ କରିଦେଉଥିଲ। ତୁମେ 8th, 9th ତୁମେ ଏଗୁଡ଼ାକ ସବୁ କରି କରି ସବୁ ଆସିଥିଲ। କିନ୍ତୁ 10th କ୍ଲାସ୍ରେ ତୁମେ ପଢ଼ିବ ଯେ ଯେବେ ଦୁଇଟା ଥିବ ଅଜ୍ଞାତ ରାଶି, ମାନେ ଏଇନେ ପଢ଼ିବା ଆମେ, ଏଇ ବିଷୟରେ ପଢ଼ିବା। X plus y is equal to 8, ଏଠି ଏକ୍ସ କେତେ, ୱାଇ କେତେ, କେତେ ଆନ୍ସର୍ ଆସିବ? 7, ଏକ୍ସ 7 ୱାଇ 1 ହେଇପାରେ? ଆରେ ଏକ୍ସ 1 ୱାଇ 7 ହେଇପାରେ? ଏକ୍ସ 2 ୱାଇ 6 ହେଇପାରେ? ଇଏ 6 2 ହେଇପାରେ? 3 5 ହେଇପାରେ? 5 3 ହେଇପାରେ? ଫ୍ରାକ୍ସନ୍ରେ ଆସିବ, ହେଲା? ଅପରିମେୟ ସଂଖ୍ୟା ଆସିବ, କେତେ ଜିନିଷ, ବହୁତ କେତେ ଏମିତି ବହୁତ ଜିନିଷ ହେଇପାରିବ। କିନ୍ତୁ ଆକ୍ଚୁଆଲି ଆମେ ଏଇ ଗୋଟେ ଇକ୍ୱେସନ୍ରୁ କ'ଣ ଏକ୍ସ ୱାଇର ମୂଲ୍ୟ କାଢ଼ିପାରିବା କି? ନାହିଁ, ଆଉ ଗୋଟେ ସମୀକରଣ ଦରକାର, ହେଲା? ତ ଆମେ ଏଇ ଟାଇପ୍ର ମୁଁ ତୁମକୁ ଯେତେବେଳେ ଦେବି x minus y is equal to 2, ତୁମେ ବର୍ତ୍ତମାନ ଏକ୍ସ ୱାଇର ମୂଲ୍ୟ କାଢ଼ିପାରିବ। ତୁମେ କେମିତି କରିବ? ତୁମେ କରିଥିବ ଏବେ ସବୁ କିଛି କିଛି ଗଣିତ ନାଇନ୍ଥ ଥିଲା, ସେଇ ରମ୍ବସ୍, ପରିମିତିର ରମ୍ବସ୍ ନାହିଁ, ସେଇଠି ଗୋଟେ ଗଣିତ ଥିଲା, କର୍ଣ୍ଣଦ୍ୱୟର ଯୋଗଫଳ ସମଥିଙ୍ଗ କ'ଣ ଥିଲା ଏମିତି। ତୁମେ ଏମିତି କରିଥିବ, ହେଲା? ଯେ ପ୍ଲସ୍ ଆକୁ ମିଶାଇଲେ plus y minus y cancel, ଏମିତି ଜିନିଷ। ଦେଖ, ଏଇଟା ମୁଁ ଆଗ ଏଇଟା 1B ପାଠ, ଆମେ ପଢ଼ିବା କେମିତି ସମାଧାନ କରାଯାଏ। ମୁଁ ଖାଲି ତୁମକୁ ମାନେ ଇଣ୍ଟ୍ରୋଡକ୍ସନ୍ ଦେଉଛି ଯେ ଆମେ ବିଷୟରେ କ'ଣ କ'ଣ ପଢ଼ିବାକୁ ଆକୁ ଯାଉଛେ। ଓକେ, ଛାଡ଼। ତାହେଲେ ଆକୁ କେମିତି ସମାଧାନ କରିବା? ତିନି ଚାରି ପ୍ରକାର ପ୍ରୋସେସ୍ ଅଛି, ତା କଥା ଲଙ୍ଗ କ୍ୱେଶ୍ଚିନ୍ ସିଏ। 1 ବିର ଆମେ 1 ଏରେ ପଢ଼ିବା କ'ଣ? ଆକ୍ଚୁଆଲି ସରଳ ସମୀକରଣ କହିଲେ କହୁଛି, ୟା ଇଂଲିଶ କହିଲେ ଲିନିୟର ସାଇମଲ୍ଟେନିୟସ୍। ଆକୁ ବହୁତ ପିଲା ପଢ଼ି ପାରନ୍ତିନି। ସାଇମଲ୍ଟେନିୟସ୍ ମାନେ ସହ, ଏକା ସାଙ୍ଗରେ ହେବାଟା, ସାଇମଲ୍ଟେନିୟସଲି। ଫିଜିକ୍ସରେ ଏକା ବେଳେ ବହୁତ, ଆଟ୍ ଏ ଟାଇମ୍ ବହୁତ ମାନେ ୟୁଜ୍ ହେବ ଏଇଟା, ମନେ ରଖିଥାଅ। ପଢ଼ିପାରିବ ତ? ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ସ ହେଲା। ଆକ୍ଚୁଆଲି ସମୀକରଣ କହିଲେ ପିଲେ, ମୁଁ ତା ପୂର୍ବାଭାସ କିଛି, ଆମେ ପୂର୍ବରୁ କ'ଣ ପଢ଼ୁଥିଲେ ସେଇଟାକୁ ଆଗ ପ୍ରଥମେ କହୁଛି, ତାପରେ ଯାଇକି ଆମେ ଏଇ ବିଷୟରେ କ'ଣ ଅଛି ଜାଣିବା। ହେଲା, ଆଉ ତୁମକୁ ମୁଁ ପୂର୍ବ କଥା କିଛି କହିବିନି, ତୁମେ ଜାଣିନଥିବ, ତୁମେ ଦେଖିବ ଭିଡ଼ିଓ ତ କିଛି ବୁଝିପାରିବନି ଅବଭିୟସଲି, ତ ତୁମକୁ ବୋରିଂ ଲାଗିବ ବି। ତ ବେଟର୍ ହେବ ମୁଁ ତୁମେ ଯଦି ଜାଣିଛ ଟିକେ ଆକୁ ସ୍କିପ୍ କରିଦିଅ। ହେଲା, ଯଦି ଜାଣିନ, ଯଦି ଜାଣିଛ ବି ଦେଖ କେମିତି, ସେମିତି କିଛି ନାହିଁ, ତୁମ ନିଜର ହିଁ ରିଭିଜନ୍ ହେବ। ତ ଚାଲ, ପ୍ରଥମ ପିଲା ଆମେ ଏଇଟା ଦୁଇ ଅଜ୍ଞାତ ସରଳ ସମୀକରଣ କହିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଏକ୍ସ ୱାଇ ଦୁଇଟା ଥିବ, ଏକଘାତୀ ସମୀକରଣ ଉପରେ ଆମେ ପଢ଼ିବା। ହେଲା, ସବୁ ନୋଟ୍ କରିକି ପଢ଼ିବା। କିନ୍ତୁ ତା ପୂର୍ବରୁ ଆକ୍ଚୁଆଲି ଆମେ ଯେଉଁ ପଢ଼ିଥିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ତା ବିଷୟରେ ଟିକେ ଆଲୋଚନା କରିବା। ହେଲେ ବୁଝ ପିଲେ, ଆକ୍ଚୁଆଲି ଏକ ଅଜ୍ଞାତ ରାଶି, ଅଜ୍ଞାତ ରାଶିକୁ ତୁମେ କହିଲେ ତୁମେ କ'ଣ ଜାଣିଛ? ତୁମେ କହିଥିବ ଏଟାକୁ ତ ଚଳ ରାଶି ବି କୁହାଯାଏ। ହଁ, କୁହାଯାଏ। ତା ଇଂଲିଶ କ'ଣ ଜାଣିଛ? ଭ୍ୟାରିଏବୁଲ୍। ହଁ, ଏମିତି ଘୋଷିଥିଲେ ପିଲେ ହେବନି, ଆକୁ ଟିକେ ମ୍ୟାଥକୁ ଭଲସେ ବୁଝ, ତାପରେ ଯାଇକି ତାର ମଜା ପାଇବ। ହେଲା, ଚରାଶି ଅଜ୍ଞାତ ରାଶି କହିଲେ, ଜ୍ଞାତ କହିଲେ କ'ଣ? ଜ୍ଞାତ କହିଲେ ସେଟା ଜଣା ଅଛି, ଅଜ୍ଞାତ କହିଲେ ଯେଉଁଟା ଜଣା ନାହିଁ, ଯେଉଁ ରାଶିର ମୂଲ୍ୟ ଜଣା ନାହିଁ। ମାନେ ଜେନେରାଲି ଆମେ ଏକ୍ସ ୱାଇ ଜେଡ଼୍ ନିଅନ୍ତି। ଏଇଟା ତ ଘୋଷି ଦେଇକି କହିଦେଲ। ଆକ୍ଚୁଆଲି ଦେଖ ପିଲେ, ମୁଁ ତୁମକୁ ପୁରା ଗୋଟେ ସହଜ ଉଦାହରଣ ଦେଇକି ବୁଝାଉଛି। ଦେଖ, ମୁଁ ତୁମକୁ କହିବି ଯା ବାହାରକୁ ଯିବୁ, ମୋ ପାଇଁ ଦୁଇଟା ବାଡ଼ି ଆଣିବୁ, ଆଣିପାରିବ ତୁମେ? ତିନିଟା ଆଣିପାରିବ, ପାଞ୍ଚଟା ଆଣିପାରିବ, ଛଅଟା ଆଣିପାରିବ। ଏକ, ଦୁଇ, ଦୁଇଟା ଆଣିବ, ଏକ, ଦୁଇ, ତିନି, ତିନିଟା ଆଣିବ, ଛଅଟା ଆଣିପାରିବ, 100ଟା ଆଣିପାରିବ। ଓକେ, କିନ୍ତୁ ଯେତେବେଳେ ମୁଁ କହିବି ମୋ ପାଇଁ ଯିବୁ ତୁ ବାହାରୁ 100ଟା ବାଡ଼ି ଆଣିବୁ, ଆଣିପାରିବ କି? ସରି, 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 ବାହାରକୁ ଯିବୁ, ମୋ ପାଇଁ ଏକ୍ସଟା ବାଡ଼ି ଆଣିବୁ। ହେଲା, ଏକ୍ସଟା ବାଡ଼ି ଆଣିବୁ ମାନେ କ'ଣ କି ୱାଇଟା ଆଣିବୁ, ତୁମେ ସେଇଟା ଆଣିପାରିବ କି? ଅବଭିୟସଲି ନାହିଁ। କ'ଣ ପାଇଁ? ଏକ୍ସ ୱାଇର କି ସାଂଖ୍ୟିକ ମୂଲ୍ୟ ସେମିତି ନାହିଁ। ହେଲା, ଯେମିତି ଦୁଇ କହିଲେ ଦୁଇଟା ଜାଣିଛୁ, ତିନି କହିଲେ ତିନିଟା ଜାଣିଛୁ, କିନ୍ତୁ ଏକ୍ସ ୱାଇର ମୂଲ୍ୟ ତୁମେ ଲେଖ, କେତେବେଳେ ସମୀକରଣ ସମାଧାନ କଲାବେଳେ କେତେବେଳେ ଏକ୍ସ ଦୁଇ ବାହାରେ, କେତେବେଳେ ତିନି ବାହାରେ, କେତେବେଳେ ଚାରି ବାହାରେ, କେତେବେଳେ ପାଞ୍ଚ ବାହାରେ। କିନ୍ତୁ ଦେଖ, ଯେମିତି ଦୁଇ କହିଲେ ଦୁଇ ପୁରା ଫିକ୍ସ, ତିନି କହିଲେ ତିନି ପୁରା ଫିକ୍ସ, ଚାରି କହିଲେ ଚାରି ପୁରା ଫିକ୍ସ, ଏକ୍ସ ମୂଲ୍ୟ କିଛି ଫିକ୍ସ ଅଛି? କେଉଁ ସମୀକରଣ ଦୁଇ ବାହାରୁଛି, କେଉଁ ସମୀକରଣ ତିନି ବାହାରୁଛି। ଏକ୍ଜାମ୍ପଲ୍ ଦେବି କି? ଦେଖ, ମୁଁ କହିବି x plus 2 is equal to 8। ଏଠି ଏକ୍ସ କେତେ ହେବ? ତୁମେ କୁହ 8 ମାଇନସ୍ 2 ଯେ 6 ବାହାରିବ। X plus 3 is equal to 9। ଏଠି କେତେ ବାହାରିବ କୁହ? X is equal to 9 minus 3 କେତେ? 6 ବାହାରିବ। ମାନେ ଦେଖ, ଛଅ, ଓହୋ, ଏଠି ଛଅ ବାହାରିବ ଲାଗି ଏଠି ଅଡ଼ା 10 କରିଦିଅ। 10 ମାଇନସ୍ 3 କେତେ ହେଲା କୁହ? 7 ବାହାରିଲା। ଏଠି 6, ଏଠି 7। ଆଉ କେଉଁ ସମୀକରଣ 10, ଆଉ କେଉଁ ସମୀକରଣ ରୁଟ୍ 10, ଆଉ କେଉଁ ସମୀକରଣ 1/2, କିଛି ବି ବାହାରି ପାରୁଥିବ। ତେଣୁ ଏଠି ଯେଉଁ ଏକ୍ସର ମୂଲ୍ୟ କହୁଛ କି ୱାଇର ମୂଲ୍ୟ କହୁଛ, ତାର ମୂଲ୍ୟ କିଛି ଫିକ୍ସ ଅଛି କି? ଫିକ୍ସ ନାହିଁ, ସେ ଚେଞ୍ଜ କରୁଛି। ଭ୍ୟାରିଏବୁଲ୍ କ'ଣ କୁହାଯାଇଛି ବି? ଆକୁ ଭ୍ୟାରିଏବୁଲ୍ କୁହାଯାଇଛି। ଭ୍ୟାରି କହିଲେ କ'ଣ? ଭ୍ୟାରି କହିଲେ ପରିବର୍ତ୍ତନ, ମାନେ ଯିଏ ଚେଞ୍ଜ ହେଇପାରୁଥିବ। ଏବୁଲ୍ କହିଲେ ସକ୍ଷମ ହେବା। ଯିଏ ପରିବର୍ତ୍ତନ ହେବାକୁ ସକ୍ଷମ ହେଉଥିବ, ଯାହାର ସାଂଖ୍ୟିକ ମୂଲ୍ୟଟା, ତାକୁ କୁହାଯାଏ ଅଜ୍ଞାତ ରାଶି। ତାର ମୂଲ୍ୟ ଆମକୁ ଜଣା ନାହିଁ। ମନେ ପକ, ସମୀକରଣ ସମାଧାନ କଲାବେଳେ ତୁମକୁ କିଛି ଗୋଟେ ଗଣିତ ଦିଆଗଲା, ଗୋଟିଏ ସଂଖ୍ୟା ତାର ଗୋଟିଏ ସଂଖ୍ୟା ଠାରୁ 25 କ'ଣ ତାଠାରୁ 25 ବଡ଼ ହେଲେ ଯାହା ବି କିଛି କୁହାଯାଇଥିଲା, ତୁମେ ଏକ୍ସ ନେଇ କର ନା, ଲେଟ୍ ସଂଖ୍ୟାଟି ଏକ୍ସ ତାଠୁ 25 ବଡ଼ ମାନେ ଏକ୍ସ ପ୍ଲସ୍ 25। କ'ଣ ପାଇଁ? ତୁମେ ସଂଖ୍ୟା ତୁମେ ଜାଣିନ, ତୁମେ ସେଇଟାକୁ ଏକ୍ସ ନିଅ। ଅଜ୍ଞାତ ରାଶି ପରା ସେଇଟା, ତା ମୂଲ୍ୟ ତୁମକୁ ଜଣା ହିଁ ନାହିଁ। ବୁଝିଲା କି? ସେଇଭଳି ଜିନିଷ। ତ ଅଜ୍ଞାତ ରାଶି ଚଳରାଶି କହିଲେ ବୁଝିଲ କି ଭ୍ୟାରିଏବୁଲ୍ ଯିଏ, ତାହେଲେ ଏଟାକୁ ଜେନେରାଲି ଆମେ ଏକ୍ସ, ୱାଇ, ଜେଡ଼୍ ଏଗୁଡ଼ାକ ନିଅନ୍ତି। ବୁଝିଲା କି? କିନ୍ତୁ ଯେତେବେଳେ ମୁଁ ତୁମକୁ କହିବି ମୋ ପାଇଁ ଯା ଏକ୍ସଟା ବାଡ଼ି ଆଣିବୁ, ଏକ୍ସ is equal 2, ଏଇନେ ଆଣିପାରିବୁ। ଏକ୍ସଟା ବାଡ଼ି ଆଣିବୁ, ଏକ୍ସ is equal 5, ଏଇନେ ଆଣିପାରିବୁ, ଏଇନେ ତୁ ଆଣିପାରିବୁ। ବୁଝୁନା? ତାହେଲେ ଆକୁ ଯିବା। ଓକେ, ତାହେଲେ ପିଲା ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ତ ଏକ୍ଜାମ୍ପଲ୍ଟା ମୁଁ ମାନେ ଦେଖ, ତୁମକୁ ମୁଁ କହୁଛି ଫାଷ୍ଟ କ'ଣ କହିବା, ତାର ସାଧାରଣ ରୂପ। ତାର କ'ଣ? ସାଧାରଣ ରୂପ। ତୁମେ ତାକୁ ସାଧାରଣ ରୂପ କହିପାରିବ, ବହୁତ ପ୍ରକାର କହିପାରିବ, ବ୍ୟାପକ ରୂପ କହିପାରିବ। ବ୍ୟାପକ ରୂପ ଇଂଲିଶରେ କ'ଣ ହେବ? ଜେନେରାଲ ଫର୍ମ। ଜେନେରାଲ ଫର୍ମ କହିପାରିବ। Form, FORM, not FROM। From କହିଲେ ଠାରୁ, FORM। Okay, ତାପରେ ଆଉ କ'ଣ କହିପାରିବ? ଷ୍ଟାଣ୍ଡାର୍ଡ଼ ଫର୍ମ କହିପାରିବ ବି। ହେଲା, ବ୍ୟାପକ ରୂପ, ସାଧାରଣ ରୂପ, ଜେନେରାଲ ଫର୍ମ, ଷ୍ଟାଣ୍ଡାର୍ଡ଼ ଫର୍ମ ଏକା ଜିନିଷ।
ତାହେଲେ କେମିତି ପିଲା ଘୋଷିବନି ୟାକୁ? ଏକ ଅଜ୍ଞାତ ରାଶି କହିଲେ କ'ଣ? ଅଜ୍ଞାତ ରାଶି ଥିବ ଗୋଟେ, ମାନେ ଅଜ୍ଞାତ ରାଶି ଜେନେରାଲି ଆମେ ଏକ୍ସ ୱାଇ ଜେଡ଼୍କୁ ନିଅନ୍ତି। ତ ଅଜ୍ଞାତ ରାଶି ରହିଲା ଏକ୍ସ ଗୋଟେ। ହଁ ପିଲେ, ଆଉ ସଂଖ୍ୟା ଗୁଡ଼ାକୁ କ'ଣ କୁହାଯାଏ? 5, 6, 7ଟା କ'ଣ କୁହାଯାଏ? ଧ୍ରୁବକ କୁହାଯାଏ। ଏଠି ଏକ୍ଜାମ୍ପଲ୍ ଦେବି, ଦେଖ। ହେଲା, ଏକ ଅଜ୍ଞାତ ରାଶି ମାନେ ଅଜ୍ଞାତ ରାଶି ଗୋଟେ ଆଇଲା। ହେଲା, ଗୋଟେ ଆଇଲା ମାନେ କ'ଣ? ଦେଖିଥିବ ସବୁ ଯେଉଁଠି ଏକ୍ସ ଲେଖା ହେଇଥାଏ, 5x, 6x, 9x, -2x ଏମିତି ଲେଖା ହେଇଥାଏ, ଖାଲି ଏକ୍ସ ବି ଲେଖାଯାଇଥାଏ। ତ ତାପରେ ଗୋଟେ ସହଗ ଥାଏ ନା କିଏ ଗୋଟେ, ତାକୁ ସାଙ୍ଗ କୁହାଯାଏ। ମୁଁ କହିବି 5 ଏକ୍ସର ସହଗ କିଏ? ଏକ୍ସର ସହଗ କିଏ? 5। -2 ଏକ୍ସର କେତେ? ଏକ୍ସର ସହଗ -2। ମାଇନସ୍ ଏକ୍ସର କେତେ? ଏଠି କିଏ ଅଛି? ଆରେ ମାଇନସ୍ ଏକ୍ସ କହିବା ଯାହା, -1 ଇଣ୍ଟୁ ଏକ୍ସ କହିବା ତାହା ବି ନା। ତ ଏକ୍ସ ସହଗ -1, କେହି ନଥିଲେ ୱାନ୍ ଯାଏ, ମାଇନସ୍ ଥିଲେ -1। ଆରେ ହଁ କି ନାହିଁ ଭାଇ? ଆକୁ ଯିବା ତାହେଲେ ଚାଲ। ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆଚ୍ଛା, ସମୀକରଣ ଏକଘାତୀ କି ଦ୍ୱିଘାତୀ କି ତ୍ରିଘାତୀ, ଏଇଟା କାହା ଉପରେ ଡିପେଣ୍ଡ କରେ ନା ଯେଉଁ ଅଜ୍ଞାତ ରାଶି ଅଛି ତାହାର ସର୍ବୋଚ୍ଚ ଘାତ, ସବୁଠୁ ବଡ଼ ଘାତ। ସପୋଜ ମୁଁ ଗୋଟେ କହିବି, ମୋତେ ଗୋଟେ ତୁ ମାନେ ତ୍ରିଘାତୀ ସମୀକରଣର ଉଦାହରଣ ଦେ। ତୁ ଏମିତି ଗୋଟେ ସମୀକରଣଟେ କହିବୁ ଯେଉଁଠି ଅଜ୍ଞାତ ରାଶି ଏକ୍ସ, ଏଠି ଏକ୍ସ କ୍ୟୁବ୍, ମନେ କହିବି x 2x cube plus 5x square plus 9x is equal to 0। ଏଇଠି ଏକ୍ସର ଘାତ 3, ଏକ୍ସର ଘାତ 2, ଏକ୍ସର ଘାତ 1। ଏଇଟା କେତେ ଘାତୀ ସମୀକରଣ ହେବ? ତ୍ରିଘାତୀ ହେବ। କ'ଣ ପାଇଁ? ଆର ବଡ଼ ଘାତ 3। ସପୋଜ ଏଇଟାକୁ 5 କରିଦେବି, ଏଇଟା 5 କରିଦେବି। ଏଇଟା କେତେ ଘାତୀ ସମୀକରଣ? ଏଇଟା ପଞ୍ଚଘାତୀ ସମୀକରଣ, କାରଣ ଏକ୍ସର ସର୍ବୋଚ୍ଚ ଘାତ 5 ହେଲା। ତେଣୁ ସମୀକରଣଟା କେତେ ଘାତୀ ହେବ ଡିପେଣ୍ଡ କରୁଛି ଯେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ, ବୁଝ ନା? ମାନେ ଏଠି ଏକ୍ସର ହେଲା, ଠିକ୍ ଅଛି। ତାପରେ ହଁ, ଆଉ କେତେଟା ଅଜ୍ଞାତ ରାଶି? ଏକ ଅଜ୍ଞାତ ରାଶି, ତା ଘାତ 1, ମାନେ x to the power 1। Okay, ଯେ x to the power 1 କ'ଣ? ଏଟା x to the power 1 ମାନେ ଏକ୍ସ ନାହିଁ କି? ଏଟା ଖାଲି ଏକ୍ସ ହିଁ ଜେନେରାଲି ଲେଖାଯାଏ। ଆଉ ଗୋଟେ ସହଗ ଆଇବ, ସହଗ କାହାକୁ ନେବା ଆମେ? ଜେନେରାଲି ଏକୁ ନିଅନ୍ତି। ଆଉ ଗୋଟେ ଖାଲି ସଂଖ୍ୟା ରହିବ ନା। ଦେଖ, ମୁଁ ଏକ୍ଜାମ୍ପଲ୍ ଦେଉଥିଲି 5x plus 2 is equal to 0। ଇଏ ହେଲା ଉଦାହରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଉଦାହରଣ ହେଲା। ଏଠି ଏକ୍ସକୁ ଏକ୍ସ ରହିଲା, ଏଇ ଏଟା ହେଉଛି ଏକ୍ସର ସହଗ। ଏଠି ଗୋଟେ ସଂଖ୍ୟାଟେ ଅଛି ନା, ଏଟାକୁ ଆମେ କ'ଣ ନେବା କୁହ? ବି ନେବା। କ'ଣ ନେବା? ବି। ଏ ଏକ୍ସ ପ୍ଲସ୍ ବି ସମୀକରଣ ପାଇଁ is equal to 0 ଲଗେଇଦେବା। ତାହେଲେ a x plus b is equal to 0 ହେଲା ସାଧାରଣ ରୂପ। କଣ୍ଡିସନ ପିଲେ କ'ଣ? ଆଚ୍ଛା ପିଲେ, ଏକ୍ସଟା କ'ଣ? ଏକ୍ସଟା ହେଲା ଅଜ୍ଞାତ ରାଶି। ଏକ୍ସଟା କ'ଣ? ଅଜ୍ଞାତ ରାଶି। ତାକୁ ଚଳରାଶି କୁହାଯାଏ, ଭ୍ୟାରିଏବଲ୍ କୁହାଯାଏ, ସବୁ ବୁଝିଯିବ, ଅଲରେଡ଼ି ତୁମକୁ ବୁଝେଇ ସାରିଲି ନା। ଓକେ, ତାପରେ ଏଇ ଏ ବି କ'ଣ ପିଲେ? ଏ ଆଉ ବି ହେଲେ ବିଲଙ୍ଗସ୍ ଟୁ ଆର୍। ଏଟା ହେଲା ଏକ୍ସର ସହଗ। ଏଟା କ'ଣ ହେଲା? ଏକ୍ସର ସହଗ ହେଲା। ବି କ'ଣ? ବିଟାକୁ କ'ଣ କୁହାଯାଏ? ବିଟାକୁ କୁହାଯାଏ ଧ୍ରୁବକ। ବିଟାକୁ କ'ଣ କୁହାଯାଏ? ଧ୍ରୁବକ। ଦେଖ, ଏଇଟା କିଏ ଦେଖିଲ ପିଲେ? ଏଇଟା ଗୋଟେ ଏକ ଅଜ୍ଞାତ ରାଶି। ଆଉ କଣ୍ଡିସନ କ'ଣ? A is not equal to 0। ବୁଝେଇବି ଆର୍ କ'ଣ ସବୁ ବୁଝେଇବି, ଟିକେ ରୁହ। ଏଇଠି ଦେଖ ପିଲେ, ଏକ୍ସକୁ ଏକ୍ସ ରହିଲା, ଏ ହେଲା 5। ଏଠି ଏ ହେଲା କେତେ? 5। ତାପରେ ଏଠି ବିର ମୂଲ୍ୟ କେତେ ହେଲା କୁହ? ବିର ମୂଲ୍ୟ ହେଲା 2। ବୁଝିଲା କି? ତାହେଲେ ଏକ୍ସ ହେଲା ଅଜ୍ଞାତ ରାଶି। ଦେଖ ଟିକେ, ଏଠି ଏଇ ଯେଉଁ ବିର ମୂଲ୍ୟ 2, ସେ ଦୁଇଟା ତାକୁ ଧ୍ରୁବକ ମାନେ କ'ଣ? ଆକୁ କନଷ୍ଟାଣ୍ଟ କୁହାଯାଏ। ଦେଖ, ଆକ୍ଚୁଆଲି କ'ଣ କନଷ୍ଟାଣ୍ଟ କହିଲେ ନା ଯେ ସଂଖ୍ୟା ଗୁଡ଼ାକ 5 2 ମୂଲ୍ୟ ଫିକ୍ସଟା, ପୁରା ସ୍ଥିର ପୁରା। ସେ 5 ମାନେ 5 ନା। ଆମେରିକାରେ 5 କହିଲେ କ'ଣ ଚେଞ୍ଜ ହେଇଯିବ କି? ସେଠି ବି ସେ 1 2 3 4 5। ଆମେ ଯେଉଁଟା ଓଡ଼ିଆରେ କହୁଛେ 1 2 3 4 5, 5 ମାନେ ହେଇ ପାଞ୍ଚଟା ନା, ତ ଚେଞ୍ଜ ହେବନି। କିନ୍ତୁ ଏକ୍ସ ମୂଲ୍ୟ ଚେଞ୍ଜ ହେଇପାରୁଛି ବୋଲି ସେ ଅଜ୍ଞାତ ରାଶି, variable. Okay, a b belongs to R, ଏର ମୂଲ୍ୟ ବିଲଙ୍ଗସ୍ ଟୁ ଆର୍। ଫାର୍ଷ୍ଟ ଏଇଟା ବୁଝୁଛି, ତାପରେ ବୁଝେଇବି a is not equal to 0। A b belongs to R କହିଲେ କ'ଣ ପିଲା? Actually a b belongs to R କହିଲେ ଯେ ନା ଆମେ କ'ଣ କହିବା? ବାସ୍ତବ ସଂଖ୍ୟା। ଆର୍ ଫର୍ କ'ଣ? Real number. ତୁମେ ନବମ କ୍ଲାସ୍ରେ ପଢ଼ିକି ଆସିଛ ବାସ୍ତବ ସଂଖ୍ୟା, ରିଅଲ୍ ନମ୍ବର। ଯଦି ମନେ ପଡ଼ୁନି, ତାହେଲେ ଆମେ କ'ଣ ଟିକେ ରିଭିଜନ୍ କରିଦେବା। ରିଅଲ୍ ନମ୍ବର, ବାସ୍ତବ ସଂଖ୍ୟା। ଆମର ନମ୍ବର ସିଷ୍ଟମ୍ ଯେଉଁ ଅଛି ଆମ 10th class ଭିତରେ ତ ମାଟ୍ରିକ ଭିତରେ ବାସ୍ତବ ସଂଖ୍ୟା ଭିତରେ ସୀମିତ ହେଲା। ଅବାସ୍ତବ ସଂଖ୍ୟା, ଇମାଜିନାରୀ ନମ୍ବର ଆଡ଼େ ଯିବନି, ସେଇଟା କମ୍ପ୍ଲେକ୍ସ ନମ୍ବର। ଏଇଟା ତୁମେ 12th ଗଲେ ପଢ଼ିବ, କମ୍ପ୍ଲେକ୍ସ ନମ୍ବରରେ ପଢ଼ିବ। ଓକେ, ଛାଡ଼, ମୁଁ ତୁମକୁ ରିଭିଜନ୍ କରିଦେଉଛି ପ୍ରଥମେ ବାସ୍ତବ ସଂଖ୍ୟା ବିଷୟରେ। ପ୍ରଥମେ ନମ୍ବର ସିଷ୍ଟମ୍ କେଉଁ ସଂଖ୍ୟା ଆସିବ କହିଲ? ହେଲା, ମୁଁ ତ ଲେଖୁନି ଏଗୁଡ଼ାକ। ତମେ ଯଦି ଭଲସେ ଜାଣିବାକୁ ଚାହୁଁଛ, ଦେଖିଦେବ ଟିକେ 9th class, 8th କ୍ଲାସ୍ରେ ଦେଖିଦେବ। ହେଲା, ଟିକେ ମନେ ପକେଇଦେବ, ତୁମେ ପଢ଼ିଥିବ ନା କ୍ଲାସ୍ରେ, ତ ଆପେ ଆପେ ମନକୁ ପଳେଇ ଆସିବ। ହେଲା, ଶୁଣ କ'ଣ କହୁଛି। ପ୍ରଥମେ କ'ଣ ଆସିବ? ଯେଉଁ ଆମର ଗଣନ ସଂଖ୍ୟା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ତାକୁ ଇଂଲିଶରେ କ'ଣ କୁହାଯାଏ ନ୍ୟାଚୁରାଲ ନମ୍ବର। ତାକୁ ଜେନେରାଲି କ'ଣ ନିଆଯାଏ? ତାକୁ ନିଆଯାଏ ଏନ୍ ନିଆଯାଏ। କ'ଣ ନିଆଯାଏ? ଏନ୍। ଏନ୍ ଫର୍ ନମ୍ବର ନାହିଁ, ନ୍ୟାଚୁରାଲ ନମ୍ବର। ତାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ, ଗଣ ସଂଖ୍ୟା କୁହାଯାଏ। ଆଚ୍ଛା ବୁଝ କେମିତି ଗଣ ସଂଖ୍ୟା ମାନେ କ'ଣ? ତୁମେ ଗଣିବ, ମୁଁ ତୁମକୁ କହିବି ତୁମ କ୍ଲାସ୍ରେ କେତେଟା ପିଲା ଅଛନ୍ତି ଗଣ। ତୁମେ କେଉଁଠୁ ପିଲା ଆରମ୍ଭ କରିବ? କେଉଁଠୁ ଆରମ୍ଭ କରିବ? ଥଣ୍ଡା 0 1 କରିବ କି ନା 1 2 3 ହେଇଯିବ ନା? ତାହେଲେ ଗଣ ସଂଖ୍ୟା ଆରମ୍ଭ କେଉଁଠୁ ହେଇଛି? 1 2 3 4। ସରିଛି କେଉଁଠି? ଆରେ କେଉଁଠି ବି ସରିନି, ଆଗକୁ ବଢ଼ି ବଢ଼ି ଚାଲିଛି ପୁରା। ଗୋଟା କ'ଣ ଅସୀମ ସେଟ୍, ଏଟା ସବୁ ପଢ଼ିଥିଲ ନା? ତାପରେ କ'ଣ ଆସିବ କୁହ? ଏ ଗଣ ସଂଖ୍ୟା ଥିଲା, ତାପରେ ଆସିବ କ'ଣ? ବା ସ୍ୱାଭାବିକ ସଂଖ୍ୟା ଗଲା, ତାପରେ ଆସିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ମାନେଙ୍କର ତ ପଢ଼ିଲ ଯେ ନ୍ୟାଚୁରାଲ ନମ୍ବର 1 2 3 4, ଏଇଟା କ'ଣ କୁହାଯାଏ? ତାପରେ ଆସିବ ଏନ୍ ଷ୍ଟାର ବା ଡବ୍ଲୁ। ହେଲା, କ'ଣ ଯଦି ଲେଖିବାକୁ ନୋଟ୍ କରିବାକୁ ଚାହୁଁଛ ତ ତମେ ଟିକେ 10th class, ଯେଉଁ 9th class, 8 class book ଦେଖିଥିବ, ସେଠି ପାଇଯିବ। ହେଲା, ମୁଁ ଖାଲି ପାଟିରେ କହୁଛି ବର୍ତ୍ତମାନ। ସେଠି କ'ଣ ହେବ କୁହ? ସମ୍ପ୍ରସାରିତ ମାନେ ସ୍ୱାଭାବିକ ସଂଖ୍ୟାଟା ଟିକେ ବଢ଼ିଯିବ, ସେଠି କିଛି ଗୋଟେ କିଏ ଆଡ଼୍ ହେବ। ତାହେଲେ କିଏ ଆଡ଼୍ ହେବ କୁହ? ସେଠିରେ 0 ଆଡ଼୍ ହେବ। 0 1 2 3 4 ଏମିତି ବଢ଼ି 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 ଆଗକୁ ଯିବ। ହେଲା, ସେଇ 1 2 3 4 ଥିଲା ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ, ରବରଟା ଅଛି, ଟାଣିଦେଲି, ଏଇଟା କ'ଣ ହେବ? ଏଇଟା ସମ୍ପ୍ରସାରିତ ହେଲା, ଛାଡ଼ିଦେଲେ ସଂକୁଚିତ ହେଇଗଲା। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ କ'ଣ ଆସିବ କୁହ? ତାପରେ 1 2 3 4 ଗଲା, ତାପରେ 0 1 2 3 4 ଗଲା। ତାପରେ ସଂଖ୍ୟା ରେଖା ମନେ ପକ, ଏପଟେ କିଏ ଆସିବ? -1, -1, -2, -3, -4। ତାକୁ ଏକାବେଳେ କହିଲେ କ'ଣ ହେବ? 0 plus or minus 1 plus or minus 2 plus or minus 3, ଏମିତି ଆଗକୁ ଚାଲିବ। ହେଲା, ମାନେ ପ୍ଲସ୍ 1 2 3 ସେପଟେ ସରିନି, ଏପଟେ -1 -2 -3 ଏପଟେ ସରିନି। ଏଇଟା କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା, ଇଣ୍ଟିଜର୍ସ। ତାକୁ କେଉଁ ସିମ୍ବଲ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ ନା ଜେଡ୍। ହେଲା, ଜେଡ୍ ସେଟ୍ରେ କିଏ ଆସିବ? 0 plus or minus 1 plus or minus 2 plus or minus 3 ମାନେ ଗଲେ। ତାପରେ କ'ଣ ଥିଲା କୁହ? ପୂର୍ଣ୍ଣ ସଂଖ୍ୟା ପରେ ତମ ଅଷ୍ଟମ କ୍ଲାସ୍ ବି ପଢ଼ିଥିଲ ବିଷୟଟା କ'ଣ? ପରିମେୟ ସଂଖ୍ୟା। ଆଚ୍ଛା, ପରିମେୟ ସଂଖ୍ୟା କରା ସବୁ ଭଗ୍ନା। ପରିମେୟ ସଂଖ୍ୟା ମାନେ କ'ଣ? ଯେଉଁଟା ପି ବାଇ କ୍ୟୁ ରୂପରେ ଥାଏ। ହେଲା, ପି ବାଇ କ୍ୟୁ ରୂପରେ ଥାଏ ଆଉ Q is not equal to 0, ହର କେବେ 0 ହେବନି, ସେଇଟାକୁ କୁହାଯାଏ ଜେନା ଯେତେ ସବୁ ଭଗ୍ନାଂଶ। ହେଲା ପିଲେ, ପରିମେୟ ସଂଖ୍ୟା ଆଉ ଗୋଟେ ଭଗ୍ନାଂଶ ଗୋଟେ ଅଲଗା ଜିନିଷ। ହେଲା, ତ ଏକା ଜିନିଷ ନାହିଁ। ପରିମେୟ ବହୁତ ଲୋକ ଭାବନ୍ତି ବି ଏକା, କିନ୍ତୁ ପରିମେୟ ସଂଖ୍ୟା ଅଲଗା, ଭଗ୍ନାଂଶ ଅଲଗା। କ'ଣଟା ଅଲଗା ତୁମେ ଜାଣିବାକୁ ଚାହୁଁଛ, ମୁଁ ଗୋଟେ ଭିଡ଼ିଓ କରିଛି, ତୁମେ ତାକୁ ଦେଖିପାରିବ ଚ୍ୟାନେଲ୍ ଯାଇକି। ଓକେ, ପରିମେୟ ସଂଖ୍ୟା, ଭଗ୍ନାଂଶ ତ ମୁଁ ଖାଲି ଜେନେରାଲି କହିଦେଉଛି ତୁମକୁ ଯେ ଏଇଟା ପରିମେୟ ସଂଖ୍ୟା ସବୁ ମାନେ ତୁମେ ଦେଖିଥିବ ନା, 0ରୁ 1 ଭିତରେ ଯେତେ ପ୍ରକୃତ ଭଗ୍ନାଂଶ ରହିବେ, ତାପରେ ସବୁ ଅପ୍ରକୃତ ଭଗ୍ନାଂଶ ରହିବେ, ଏପଟେ ଋଣାତ୍ମକ ପ୍ରକୃତ ଭଗ୍ନାଂଶ ରହିବେ, ଏମିତି ନଥିଲା ନା? ଏମାନଙ୍କୁ ଯେତେବେଳେ ପଳେଇ ଆଇବ, ସିଏ ହେଲା କ'ଣ ଆମର ପରିମେୟ ସଂଖ୍ୟା। ତାକୁ କ'ଣ ତାକୁ ନିଆଯାଏ କ୍ୟୁ ସେଟ୍। ବୁଝିବା କି ନାହିଁ? ତାପରେ କ୍ୟୁ ହେଲା ପରିମେୟ। ଏଇ ବାସ୍ତବ ସଂଖ୍ୟା କହିଲେ କ'ଣ? ପରିମେୟ ଓ ଅପରିମେୟ, ପରିମେୟ ଓ ଅପରିମେୟ ମିଶିକି, ମାନେ କ୍ୟୁ ୟୁନିୟନ କ୍ୟୁ ଡ୍ୟାସ୍। ଏ କ୍ୟୁ ସେଟ୍ କିଏ ଜାଣିଲ? ଦେଖ, ଏନ୍ ସବୁଠୁ ସାନ ସେଟ୍, ତାପରେ ଏନ୍ ଷ୍ଟାର ବା ଡବ୍ଲୁ ଆଇଲା, ତାପରେ ଜେଡ୍ ଗଲା, ତାପରେ କ୍ୟୁ ଆଇଲା। N subset of N star, ଏନ୍ଟା ସାନ, ଏନ୍ ଷ୍ଟାରଟା ବଡ଼। ଏନ୍ ସବୁତକ ଏଲିମେଣ୍ଟ ଏନ୍ ଷ୍ଟାର ଭିତରେ, ଏନ୍ ଷ୍ଟାର ସବୁତକ ଏଲିମେଣ୍ଟ ଜେଡ୍ ଭିତରେ, ଜେଡ୍ ଏଲିମେଣ୍ଟ କ୍ୟୁ ଭିତରେ, କିନ୍ତୁ କ୍ୟୁ କ୍ୟୁ ଡ୍ୟାସ୍ ମାନେ କ୍ୟୁ ଡ୍ୟାସ୍ ମାନେ ଯେଉଁଟା ପରିମେୟ ନାହିଁ, ଅପରିମେୟ। ଆଚ୍ଛା, ପରିମେୟ ତ ସବୁ ବୁଝିହେଲା, ପି ବାଇ କ୍ୟୁ ରୂପ ଯେଉଁଟା ଥାନ୍ତି ସେଟା ସବୁ ଭଗ୍ନାଂଶ ଫଗ୍ନାଂଶ ସବୁ ପଳେଇଲେ। ଅପରିମେୟ ସଂଖ୍ୟା କେଉଁଟା? ଯେଉଁଟା ପରିମେୟ ନାହିଁ ଏରା ଅପରିମେୟ। ଯେ ଏକ୍ଜାମ୍ପଲ୍ କ'ଣ କେଉଁଟା? ଯେଉଁଟା ସବୁ ଟୋପି ପିନ୍ଧିକି ଥାଆନ୍ତି। ଏବେ ଟୋପି ପିନ୍ଧିକି ନାହିଁ ମାନେ ଯେଉଁଟା ବର୍ଗମୂଳ ଥାଏ, ସେଇଟାକୁ ଟୋପି କୁହାଯାଏ। ହେଲା, ଏମିତି ନାହିଁ ଯେ ତୁମେ କହିବ ଯେ ଆମେ କହିଦେବୁ ରୁଟ୍ ନାଇନ୍କୁ କହିଦେବୁ ନାଇନ୍ର ବର୍ଗମୂଳ। ଏବେ ନାଇନ୍ ବର୍ଗମୂଳ 3 ହେଇଯିବ, ମାନେ ଯାହାର ବାହାରିବନି। ଯେମିତିକି ବର୍ଗମୂଳ ମାନେ ଗୋଟେ କ'ଣ କୁହାଯିବ, ତାର ପୂର୍ଣ୍ଣ ସଂଖ୍ୟା ବାହାରିବନି। ହେଲା, ମାନେ ଯେମିତିକି ଦେଖ, √2, √3, √5, ଏଗୁଡ଼ାକୁ ସବୁ ଆମେ କହିବା ଅପରିମେୟ ସଂଖ୍ୟା। ବୁଝିଲା ତ? √4 କହିପାରିବା କି? କାରଣ 4 ବର୍ଗମୂଳ ପୁରା 2 ବାହାରିବ। ବୁଝିଲା କି ନାହିଁ? କିନ୍ତୁ 2ର ତୁମେ କହିବ ଆମେ 2ର ବର୍ଗମୂଳ ଜାଣିଛୁ, √2 ତ 1.414 ହୁଏ। ହେଲେ ସେଇଟା ଆସନ୍ନ ମାନ ହୁଏ। ସେଇଟା କ'ଣ ହୁଏ? ସେଇଟା ଆସନ୍ନ ମାନ। ଆସନ୍ନ ମାନ ପୁଣି କହିଲେ କ'ଣ? ମାନେ ଆମେ କ୍ଲାସ୍କୁ ହିଁ ଏଣ୍ଟର କରୁଛେ 10th କ୍ଲାସ୍ର, ଆମେ ଖାଲି ପୂର୍ବ କ୍ଲାସ୍ ଯାହା ପଢ଼ୁଛେ, ମାନେ ଭିଡ଼ିଓ ବହୁତ ଲଙ୍ଗ ହେବ। କିଛି ନାହିଁ, ଆଗ ପିଲେ ତୁମ କନସେପ୍ଟ କ୍ଲିୟର୍ ହୁଅ, ବୁଝିଲେ ନାହିଁ? ତ ଯାଉ, ଯେତେ କ୍ଲାସ୍ ଯିବା କଥା ଯାଉ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଚାଲ। ତ ଚାଲ, କ'ଣ କହୁଥିଲେ? ହଁ, ଆସନ୍ନ ମାନ। ଆସନ୍ନ ମାନ ପିଲା କହିଲେ କ'ଣ ନା ଯାହାର ମୂଲ୍ୟ ତୁମକୁ ଆସନ୍ନ ବୋଲେ ପାଖାପାଖି ମୂଲ୍ୟ। ଦେଖ, ତୁମେ ମୋବାଇଲ ନେବ, ତୁମେ ଦେଖୁଛ ମୋବାଇଲ, ତୁମେ କାଲକୁଲେଟର ୟୁଜ୍ କର। ତୁମେ 4 ବର୍ଗମୂଳ 2 କହୁଛ, ମାନେ କ'ଣ? 2ର ବର୍ଗ ହେବ 4। ତୁମେ 2 ଇଣ୍ଟୁ 2 କଲେ ତ ଆନ୍ସର୍ 4 ପାଇବ, ଠିକ୍ ଅଛି। କିନ୍ତୁ ରୁଟ୍ ଟୁର ମୂଲ୍ୟ ତୁମେ କେତେ ପାଉଛ? ତୁମେ କହୁଛ 1.414। ଆମେ ୟୁଜ୍ ବି କରନ୍ତି ବେଳେବେଳେ କରିକି। କିନ୍ତୁ ତୁମେ ମୋବାଇଲ ବର୍ତ୍ତମାନ ନିଅ, କାଲକୁଲେଟର୍ ୟୁଜ୍ କର, ନିଜେ ଗୁଣନ କରିପାରିବ। 1.414 ତୁମେ ଯେଉଁ କହୁଛ, ଇଣ୍ଟୁ ପୁଣି କର 1.414, ତୁମେ ଦେଖିବ କେବେ ବି 2 ପାଇବନି। 1.99 କ'ଣ କେତେ ସମଥିଙ୍ଗ ଆସିବ, ମାନେ 2ର ପାଖାପାଖି ଆସିବ। ତେଣୁ ବୁଝା ପଡ଼ୁଛି ଯେ 2ର ବର୍ଗମୂଳ ଯେଉଁ ବାହାରୁନି କି, ସେଇଟା ହେଉଛି ଆସନ୍ନ ମାନ, ମାନେ ହେଇ 1.414 ପାଖାପାଖି। ସେଇଭଳି ଆଉ ଅପରିମେୟ ସଂଖ୍ୟା କିଏ? ଯେତେ ସବୁ ଅପୂର୍ଣ୍ଣ ବର୍ଗ ସଂଖ୍ୟା, ଯାହାର ବର୍ଗମୂଳ ପୂର୍ଣ୍ଣ ସଂଖ୍ୟା ନାହିଁ, ଅପୂର୍ଣ୍ଣ ବର୍ଗ ସଂଖ୍ୟା ସବୁ ଏଇଭଳିଆ ବାହାରିବେ, ହେଲା। କିନ୍ତୁ ରୁଟ୍ 9, 9ର ବର୍ଗମୂଳ 3, 3 ଗୁଣନ 3 ଯେ 9। ଓକେ, ତାହେଲେ ଚାଲ, ରୁଟ୍ 2 ଗଲା, ରୁଟ୍ 3 ଗଲା, ରୁଟ୍ 5 ଗଲା। ତାପରେ ଆଉ କିଏ ଅପରିମେୟ ସଂଖ୍ୟା ଜାଣିଛ? ପାଏ। ପାଏ ଗୋଟେ ଅପରିମେୟ ସଂଖ୍ୟା। ବହୁତ ପିଲା କନଫ୍ୟୁଜନ୍ ଯେ ପାଏ କେମିତି ଗୋଟେ ଅପରିମେୟ ସଂଖ୍ୟା। ଦେଖ, ପାଏ ବହୁତ ଲୋକମାନଙ୍କ ଥାଏ କ'ଣ ପାଇଁ କି ପରିମେୟ ସଂଖ୍ୟା ତ ପି ବାଇ କ୍ୟୁ ରୂପରେ ଥାଏ। ପାଏ ତ 22/7, ତା ମାନେ ସେ ପରିମେୟ ସଂଖ୍ୟା ହେବା କଥା। କିନ୍ତୁ ନାହିଁ ପିଲେ, ସେଟା ବି ପାଏର ଆସନ୍ନ ମାନ, ମାନେ ପାଏର ମୂଲ୍ୟ 22/7 ପାଖାପାଖି, ନାହିଁ କି 22/7। ଯଦି ପାଏର ମୂଲ୍ୟ 22/7 ହେଇଥାନ୍ତା, ଆଜି ଆମେ ଯେଉଁ ପଢ଼ୁଛେ ନା ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ସେମିତି ପଢ଼ୁନାହାନ୍ତେ। ଆଜି ଆମେ କହନ୍ତେ ବୃତ୍ତର କ୍ଷେତ୍ରଫଳ 22/7 ଆର୍ ସ୍କୋୟାର, ବୁଝିଲା କି? ବୃତ୍ତର ପରିଧି 2 ପାଇ ଆର୍ ନାହିଁ, ଆମେ କହୁଥାନ୍ତେ 84/7 ଆର୍। କିନ୍ତୁ କ'ଣ ପାଇଁ କହୁନେ? ଆକ୍ଚୁଆଲି ପାଏର ମୂଲ୍ୟ 22/7 ନାହିଁ। ତୁମେ ଦେଖିବ ଯେଉଁ କ'ଣ ସବୁ କ'ଣ ଲେଖାଥିବ କହିଲ? କ'ଣ ଲେଖିବି ଟିକେ? ପାଏ ଏମିତି କ'ଣ ଯେଉଁ ମାନେ pi nearly equal to 22/7, ମାନେ ପାଏର ମୂଲ୍ୟ is equal to ଲେଖିବାଟା ଭୁଲ। ପାଏ is equal to 22/7 ଲେଖିବାଟା ଭୁଲ ଜିନିଷ ସେଇଟା, ବୁଝିଲେ କି ନାହିଁ? କିନ୍ତୁ ପାଏ ସବୁ ଲେଖା ହେଇଥିବ ଏମିତି, pi is nearly equal to 22/7, ମାନେ ପାଏର ମୂଲ୍ୟ 22/7 ପାଖାପାଖି ହେଲା। କ'ଣ ପାଇଁ ନା ତୁମେ ଜାଣିଛ ପାଏର କେତେ ଗୁଡ଼ିଏ ମୂଲ୍ୟ ଅଛି, ହେଲା। ତମ ନାଇନ୍ଥ କ୍ଲାସ୍ ଟେବୁଲ୍ ଦେଖିଛ ନା, ପାଏର କେତେ ମୂଲ୍ୟ ଥିଲା? ଆମ ବେଦ ହିସାବରେ ରୁଟ୍ 10 କେତେ ଗଣିତଜ୍ଞ କେତେ କେତେ ମୂଲ୍ୟ ଦେଇଥିଲେ। କିନ୍ତୁ ସବୁଠୁ ଦଶମିକରେ ସଠିକ୍ ଅଧିକା ଯାକେ ଆକୁରେଟ୍ ଦେବାର କେଉଁମାନେ, କେଉଁ ଗଣିତଜ୍ଞ ସେ ମାନେ ସବୁଠୁ ମାନେ ଯେଉଁ 10 ପାଏର ତ କେତେ ମୂଲ୍ୟ ଦିଆହେଇଛି, ଆମେ ବେଶୀ କେଉଁଟା ୟୁଜ୍ କରନ୍ତି କହିଲେ? ଆମ ସ୍ପେସ୍, ମନେକର ଆମେ ଗୋଟେ ଯେତେବେଳେ ଆମେ ଗୋଟେ ଯେକୌଣସି ସ୍ପେସ୍ ଇଣ୍ଡଷ୍ଟ୍ରି, ଆମେ ସ୍ପେସ୍ ଇଣ୍ଡଷ୍ଟ୍ରି ନାସା ଫାସା ହେଲା, ଏଗୁଡ଼ାକ ଜିନିଷରେ ଆମେ ଯେତେବେଳେ ସ୍ପେସ୍ରେ କୌଣସି ଜିନିଷ କାଲକୁଲେଟ୍ କରିବାକୁ ଯିବା, ସେଠି ଆମେ ଯଦି ପାଏର ମୂଲ୍ୟ ପୁଟ୍ କରିବା, ଆମେ କାହାର ମୂଲ୍ୟ ପୁଟ୍ କରିବା? ପାଏର ତ ଏତେ ଗୁଡ଼ିଏ ମୂଲ୍ୟ, ସେ କାହାକୁ ପୁଟ୍ କରିବା? ଯେଉଁଟା ବେଶୀ ଠିକ୍, ଯେଉଁଟା ବେଶୀ ଠିକ୍ ଦଶମିକ ପରେ କେଉଁଟା ଅଧିକା ସ୍ଥାନ ପର୍ଯ୍ୟନ୍ତ ଠିକ୍ ହେଇଛି ନା, ଆମ ରାମାନୁଜନ, ଆମ ଭାରତୀୟ ଗଣିତଜ୍ଞ ରାମାନୁଜନ ଯେଉଁ ପାଏର ମୂଲ୍ୟ ଦେଇଛନ୍ତି, ସେଇଟା ଅଧିକା ଦଶମିକ ପରେ ଅଧିକା ସ୍ଥାନ ପର୍ଯ୍ୟନ୍ତ ଠିକ୍ ହେଇଛି। ତେଣୁ ଆମ ସ୍ପେସ୍ ଇଣ୍ଡଷ୍ଟ୍ରିରେ ତାକୁ ସେଇ ପାଏର ମୂଲ୍ୟଟାକୁ ୟୁଜ୍ କରାଯାଏ, ବୁଝିଲା କି? ମାନେ ରାମାନୁଜନ ସେ 28 ବର୍ଷରେ ତାଙ୍କ ଡେଥ୍ ହେଲେ ମଧ୍ୟ ତାଙ୍କ ଗଣିତରେ ତାଙ୍କ ଅବଦାନ ବହୁତ ଅଟେ, ବୁଝିଲା କି? ସେଥିପାଇଁ ଆମେ ଡିସେମ୍ବର 22ରେ ତାକୁ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ରୂପରେ ଆମ ଇଣ୍ଡିଆରେ ତାକୁ ସେଲିବ୍ରେଟ୍ କରାଯାଏ। ଓକେ, ତ ଆଗକୁ ଯିବା। ତାହେଲେ ଇଏ ହେଲା ସବୁ ଅପରିମେୟ ସଂଖ୍ୟା। ପାଏ ବି ହେଲା ଅପରିମେୟ ସଂଖ୍ୟା। ବୁଝିପାରିଲେ କ'ଣ ପାଇଁ? କାରଣ ପାଏର ମୂଲ୍ୟ 22/7 ନାହିଁ, 22/7 ଅଛି ଆସନ୍ନ ମାନ ହେଇ ପାଖାପାଖି। ଯଦି ପାଏର ମୂଲ୍ୟ 22/7 ହେଇଥାନ୍ତା, ତେବେ ତାକୁ ଆମେ କହିଥାନ୍ତେ ସେ ପରିମେୟ ସଂଖ୍ୟା, ଲବ ହର ଭଗ୍ନାଂଶ, ଲବ ହର ରୂପରେ ଅଛି। ଠିକ୍ ଅଛି, ତାହେଲେ ଆଗକୁ ଯିବା। ତାହେଲେ ଏଇଟା ଥିଲା ଆମ ନମ୍ବର ସିଷ୍ଟମ୍ ବାସ୍ତବ ଆଉ ରୁଟ୍ 2 ରୁଟ୍ 3। ତାହେଲେ ଏଇ ଯେଉଁ ଏ ବି ନାହିଁ କି, ଏଇ ଏ ବି ସେ ବାସ୍ତବ ସଂଖ୍ୟା ହେଇପାରିବ ବି। ମାନେ କ'ଣ ବୁଝ ନା, ଇଏ 3x, ଇଏ ମୁଁ ଯଦି ଲେଖିବି ତାହେଲେ ମୋତେ କୁହ, ମୁଁ ବର୍ତ୍ତମାନ ଲେଖିବି ଟିକେ, ଆକୁ ଟିକେ ରେଜ୍ କରିବା। ହଁ, ତାହେଲେ 6x plus 9 is equal to 0, ଇଏ କେତେ ଘାତି ସମୀକରଣ? ଇଏ କେଉଁ ସମୀକରଣ ହେବ କୁହ? ଦେଖ, ଏଠି ଅଜ୍ଞାତ ରାଶି କେତେଟା? ଏକ ଅଜ୍ଞାତ ରାଶି ଗୋଟେ ଅଛି। ଘାତ କେତେ? ଘାତ 1। ତ ଇଏ ବି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଘାତି ସମୀକରଣ, ଜାଣିଥିଲ ତମେ ତ। ମୋତେ କୁହ, ଇଏ a x plus b is equal 0 ରୂପରେ ଅଛି କି ନାହିଁ? ଏକ୍ସକୁ ଏକ୍ସ ଅଛି, ୱାଇ ଥିଲେ ବି ଚଳିବ, ଗୋଟେ ଅଜ୍ଞାତ ରାଶି ଅଛି ତ ଗୋଟେ ଅଛି। ତାପରେ ଦେଖ, ଏ ତା ପାଖେ ସହଗ ଏ ହେଲା 6, ବି ହେଲା 9। ଏ 6 ଆଉ 9 କ'ଣ ମାନେ ଯେଉଁ କ'ଣ ବିଲଙ୍ଗସ୍ ଟୁ ଆର୍ କଣ୍ଡିସନ କ'ଣ? ବାସ୍ତବ ସଂଖ୍ୟା ତ 6 9ଟା। ହଁ, ତ ବାସ୍ତବ ସଂଖ୍ୟା ଯାଉଛେ। କ'ଣ ବାସ୍ତବ ସଂଖ୍ୟା? ତୁମେ ଯେତେ ସବୁ ଯାହା ସଂଖ୍ୟା ସବୁ ବାସ୍ତବ ସଂଖ୍ୟାରେ ଯିବେ, ମାନେ ପରିମେୟ ଅପରିମେୟ ସବୁ ମିଶିବେ, ରୁଟ୍ 2 ରୁଟ୍ 3 ସବୁ ଯାଇପାରିବେ। ମୁଁ ୟାକୁ ଯଦି ରୁଟ୍ 6 କହିବି, ବର୍ତ୍ତମାନ ବି ସେ ଯିବ, କାରଣ ରୁଟ୍ 6ଟା ବି ଗୋଟେ କ'ଣ ଯେଉଁ ବାସ୍ତବ ସଂଖ୍ୟା, ଅପରିମେୟ ସଂଖ୍ୟା। କ'ଣ ବାସ୍ତବ ସଂଖ୍ୟା କେମିତି ହେଇଛି କି? କ୍ୟୁ ୟୁନିୟନ କ୍ୟୁ ଡ୍ୟାସ୍, କ୍ୟୁ ଡ୍ୟାସ୍ରେ ଯାଉଛି ରୁଟ୍ 6ଟା ନା, ତ ଇଏ ବି ବାସ୍ତବ ସଂଖ୍ୟାରେ ଯାଉଛି, ବୁଝିଲେ କି? ଆଉ କଣ୍ଡିସନ କ'ଣ? ଏ ଜିରୋ ହେବନି, ହେଲା। ଦେଖ, ଗଣିତରେ ଗୋଟେ ଜିନିଷ ହେଲା, ତମେ ଯେମିତି ତମ ଘରେ ତୁମକୁ କି ତମ ଟିଚର୍ ମାନେ ଯାହା ବି କୁହନ୍ତି କରିବା ପାଇଁ, ସେଟା ମନା କରାଯାଏ, ତମେ ସେଇଟା କର ନା, ଠିକ୍ ସେଇଭଳି ଏଠି ବି ତମେ ଏଠି ଗଣିତରେ ବି ତମେ ଯଦି ଭଲସେ ଖାଲି କହିଦିଆଗଲା ଏ ଜିରୋ ହୁଏନି, ତମ ମାଇଣ୍ଡରେ ଭାବ ଯେ ଏଇଟା କ'ଣ, ଏ ଜିରୋ ହେଲେ ଅସୁବିଧା କ'ଣ ହେବ, କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଥିବ। ହେଲା, ତୁମ 10th କ୍ଲାସ୍ର ଓଡ଼ିଆ ବହିରେ ଗୋଟେ ବିଷୟ ଅଛି ଯେ ଗୋଟେ ଆମେ ଯଦି ଗୋଟେ ରୁମ୍ ଅଛି, ଗୋଟେ ରୁମ୍ଟେ ଅଛି, ତାକୁ ତାଲା ପକେଇ ଦେଇ କହିବା ଏଇଟାକୁ ପିଲେ ଖୋଲିବନି। କିନ୍ତୁ ଆମ ମନରେ ଗୋଟେ କୌତୂହଳ ମାନେ ଜାଗେ ଯେ ଆମେ ସେଇ ଭିତରେ କ'ଣ ଅଛି ଖୋଲିବାକୁ ଇଚ୍ଛା ହୁଏ। ଯେଉଁଟା ମନା କରାଯାଏ ତୁମକୁ ସେଇଟା କରିବାକୁ ଇଚ୍ଛା ହୁଏ। କିନ୍ତୁ ଆକ୍ଚୁଆଲି ତୁମକୁ ବୁଝିବା ଦରକାର ଯେ ତୁମ ବଡ଼ ଗୁରୁଜନମାନେ କି ଯାହା ମାନେ ଯେଉଁମାନେ ତୁମକୁ ଉପଦେଶ ଦିଅନ୍ତି ଯେ ଏଇ କାମଟା କରିବନି, ସେଇଟା ସତରେ କରିବନି। ହେଲା, କିଛି ତ ଗୋଟେ ଭୁଲ ଜିନିଷ ଥିବ ବୋଲି ମନା କରୁଥାନ୍ତି ନା। ହେଲା, କିନ୍ତୁ ମ୍ୟାଥରେ ଆମର ଟିକେ ଅଲଗା। ଆମେ ଚାହିଁବା ଯେଉଁଟା ମନା କରାହେଇଛି ସେଇଟା କରିବା। ଆମେ ଭଲସେ ବୁଝିବାକୁ ଗଲେ, ହାର୍ଟଲି ବୁଝିବାକୁ ଗଲେ ମ୍ୟାଥକୁ ଆମେ କହିବା ଏଇଟା ହେଲେ କ'ଣ ହେଉଛି, ଆକ୍ଚୁଆଲି ଏଇଟା ହେଲେ କ'ଣ ହେଉଛି। ଦେଖ, ଚାଲ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଏ ଜିରୋ କରିଦେବା। ଚାଲ, ମୁଁ କହିବି 2x plus 5 is equal 0। ଆରେ, ଏଠି ତ ଏ ତ 2 ଅଛି। ମନେକର ଏଇଟାକୁ ମୁଁ ଜିରୋ କରିଦେବି, ଏଇଟାକୁ ମନେକର ଜିରୋ କରିଦେବି, ତାହେଲେ 0 into x plus 5 ଯେ ଜିରୋ, ମାନେ 0 into x 0, 0 plus 5 ଯେ ଜିରୋ। ମୋତେ କୁହ ପିଲେ, ଏଇଟା ଠିକ୍ ଜିନିଷ? 5 is equal 0 କେବେ ହେଇପାରିବ? କେବେ ହେଇପାରିବନି। ତ ଏଇଟା ଭୁଲ ଜିନିଷ। ପ୍ରଥମ କଥା ହେଲା ଯେ ଗୋଟେ ଯଦି ଏଇଟା ତ ସମୀକରଣଟା ହେବ କି? ଏଇଟା ସମୀକରଣ ହେବ? ଏଇଟା ଅଜ୍ଞାତ ରାଶି ହିଁ ନାହିଁ। ଜିରୋ ଇଣ୍ଟୁ ଏକ୍ସ ମାନେ ଯଦି ଏ ଜିରୋ ହେଇଗଲା, ଏଇ ଟର୍ମ ହିଁ ଅଜ୍ଞାତ ରାଶି ରହିବନି। ତ ଅଜ୍ଞାତ ରାଶି ନାହିଁ, ସମୀକରଣ କୁଆଡ଼େ ହେବ ରେ? ତେଣୁ ଅଜ୍ଞାତ ରାଶି, ସେଥିପାଇଁ ଯେଉଁ ଏ ଏକ୍ସ ଅଜ୍ଞାତ ରାଶି ଗୋଟେ ଅଛି ଏଠି, ହେଇ ତମେ ସେଇଟାକୁ ହିଁ ତମେ ଜିରୋ କରିଦେଉଛ, ତ କୁଆଡ଼େ ହେବ ସମୀକରଣ? ଅଜ୍ଞାତ ରାଶି, ବିନା ଅଜ୍ଞାତ ରାଶିରେ ସମୀକରଣ ହେବନି। ତମେ କାହା ମୂଲ୍ୟ କାଢ଼ିବ? ବୁଝିହେଲା କି? ତ ଛାଡ଼, ବୁଝିଲେ ତ? ତାହେଲେ ଏତେ ସବୁ ଜିନିଷ ଗଲା, ତମେ ଏକ୍ଜାମ୍ପଲ୍ ଦେଇପାରିବ, ବୁଝିଲା କି ନାହିଁ? ଓକେ, ତାହେଲେ ତମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଏପର୍ଯ୍ୟନ୍ତ ଆମେ ଯାହା ପଢ଼ିଛେ ନା, ତମେ ଆଗରୁ ଏତିକି ଜିନିଷ ସବୁ ତମେ ଆଗରୁ ଜାଣିବା ଦରକାର, ବୁଝିଲା କି? ତାହେଲେ 10th କ୍ଲାସ୍କୁ ଆମେ ଏ ବିଷୟ ପଢ଼ିବା ଆଗରୁ ତମେ ଏତିକି ଜ୍ଞାନ ତମ ପାଖରେ ରହିବା ଦରକାର। ତାପରେ ଯାଇକି ଆମେ ବର୍ତ୍ତମାନ ଆମର ବିଷୟବସ୍ତୁକୁ ଏଣ୍ଟର କରିବା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ମୁଁ ଏଇଟା କ'ଣ ପାଇଁ କହିଲି? ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ଗଲା। ତମେ ଏଇଟାକୁ ଭଲସେ ବୁଝିଗଲ ଯଦି, ତାପରେ ଯାଇକି ତମେ ସବୁ ଜିନିଷ କୋରିଲେଟ୍ କରିପାରିବ, ଆଉ ଲେଟ୍ ହେବନି। କାରଣ ଏଠି ତୁମକୁ ଜିନିଷ ସବୁ ବୁଝେଇ ଦେଇଛି, ବାସ୍ତବ ସଂଖ୍ୟା, ସହଗ, ଅଜ୍ଞାତ ରାଶି, ଧ୍ରୁବକ, ସବୁ ଜିନିଷ କହିସାରିଲା। ତାପରେ ତମେ ନିଜେ ହିଁ ମନେ ମନେ କହିପାରିବ ଯେ ଆରଟିର ସାଧାରଣ ରୂପ କ'ଣ ହେବ। ଏକ୍ଜାମ୍ପଲ୍ ତମେ ଦେଇପାରିବ ନା, ତମେ କହିବ √2x plus 5 is equal to 0, ଇଏ ଗୋଟେ ହେଇପାରିବ, ଠିକ୍ ଅଛି ତ? ଦେଖ, a x plus b is equal to 0, ତମେ ବୁଝିପାରୁଥିବ ଅଜ୍ଞାତ ରାଶି ଗୋଟେ, ଏକଘାତୀ ସଂଖ୍ୟା, ତା ଘାତ ବି ଏକ, ତ ଏକ ଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଲା। ତାହେଲେ ପିଲେ, ଏଇଠି ମୂଳ କିଏ ହୁଏ କହିଲ? ଏଇଟା ଅଜ୍ଞାତ ରାଶି ଏକ୍ସ କେତେ ହେବ କୁହ? ପ୍ଲସ୍ ବିଟା ଆର ପଟେ ଗଲେ ମାଇନସ୍ ବି ହେବ, ଏଇଟା ଗୁଣି ହେଇଛି, ଏପଟେ ହେଲେ କ'ଣ ହେବ? ମାଇନସ୍ ବି ବାଇ ଏ। ଯେଉଁ ପିଲେ a x plus b is equal to 0 ହେଇଛି, ମୋତେ ଏ ଏକ୍ସଟା କେତେ ହେବ? ଏ ଏକ୍ସଟା ହେବ ମାଇନସ୍ ବି, ଏକ୍ସଟା କେତେ ହେବ? ଏଇଟା ଏପଟେ ହରିଦିଅ, ଏକ୍ସ ହେଲା ମାଇନସ୍ ବି। ଏଇ ଏକ୍ସଟାକୁ କ'ଣ କୁହାଯାଏ ସମୀକରଣର? ଏଇଟା ଏକ୍ସର ମାନେ କ'ଣ କୁହାଯାଏ? ଏଇଟା ମୂଳ କୁହାଯାଏ, ବୀଜ କୁହାଯାଏ, ସମାଧାନ କୁହାଯାଏ। ସମାଧାନ ମାନେ ସେ ଏକ୍ସ ହେଲା, ତ ମାଇନସ୍ ବି ବାଇ ଏ। ତାହେଲେ ବର୍ତ୍ତମାନ ଆମ ବିଷୟକୁ ଯିବା, ହେଲା? ଆମ ବିଷୟରେ ଯିବା ଯେ ଆମ ବିଷୟ ଯେଉଁ ସରଳ ସହସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବର୍ତ୍ତମାନ ଆମେ ଏଣ୍ଟର କରିବା। ଓକେ ଷ୍ଟୁଡେଣ୍ଟସ୍, ତାହେଲେ ବର୍ତ୍ତମାନ ଆମ 10th class ଆରମ୍ଭ ହେଲା। ମାନେ 10th class ଆମେ ଯାହା ସବୁ ପଢ଼ିଲେ ସବୁ ଇଣ୍ଟ୍ରୋଡକ୍ସନ୍ ଗଲା। ବର୍ତ୍ତମାନ ମାନେ ପୂର୍ବରୁ କ'ଣ ଜାଣିବା ଦରକାର, ବର୍ତ୍ତମାନ 10th କ୍ଲାସ୍କୁ ଆମେ ଏଣ୍ଟର କଲେ। ତାହେଲେ ଏଇଟା ଆମେ ପଢ଼ି ଆସିଲେ କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏଠି କିନ୍ତୁ କ'ଣ ପଢ଼ିବା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ ନେକ୍ସଟ ବିଷୟଟା। ଏଠି ସବୁ ଘାତ ଏକ ଥିବ, ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆଇବନି, ସେଇଟା ନେକ୍ସଟ ବିଷୟରେ। ଚାଲ, ତ ମୋତେ ନିଜେ କୁହ ଆର ବ୍ୟାପକ ରୂପ କ'ଣ ହେଇଥିବ? ଏଇନା ତ ମୁଁ କହିଛି ପୂର୍ବରୁ, ଆଉ ଲେଖୁନି ସେଠି। ବ୍ୟାପକ ରୂପ କହିବା ଯାହା, ସାଧାରଣ ରୂପ କହିବା ତାହା, ଜେନେରାଲ ଫର୍ମ କହିବା ତାହା, ଷ୍ଟାଣ୍ଡାର୍ଡ଼ ଫର୍ମ କହିବା ବି ତାହା। ବୁଝିଗଲା? ତାହେଲେ ବ୍ୟାପକ ରୂପ କହିବା କ'ଣ? ବ୍ୟାପକ ରୂପ କ'ଣ ହେବ ତମେ ନିଜେ ଭାବ। ଆଉ ଏଠି ଅଜ୍ଞାତ ରାଶି ଗୋଟେ ଥିଲା ବୋଲି ତମେ ଏକ୍ସ ହିଁ ନେଉଥିଲ। ଆମେ ଜେନେରାଲି ପ୍ରଥମେ ଏକ୍ସକୁ ନିଅନ୍ତି, ତାପରେ ୱାଇ ଜେଡ଼୍ ନିଅନ୍ତି। ଏଠି କିନ୍ତୁ ଅଜ୍ଞାତ ରାଶି ଦୁଇଟା, ମାନେ ଆମେ ଏଠି କ'ଣ ନେବା? କାହା ମନରେ ଆସୁଛି କି ଏକ୍ସ ଏକ୍ସ ଦୁଇଟା ନେବା? ଆରେ, ଏକ୍ସଟା ବାରମ୍ବାର ଲେଖାଗଲେ ବି ତୁମେ ଗୋଟେ ସମୀକରଣ ଲେଖୁଛ 2x plus 3x is equal to 0। ଏଠି କ'ଣ ତୁମେ ଭାବୁଛ କି ଏଠି ଦୁଇଟା ଅଜ୍ଞାତ ରାଶି? ଏବେ ନାହିଁ, ଏଇଟା ଗୋଟେ। ଗୋଟେ କେମିତି? ଏଇଟା ମିଶିଗଲେ ତ 5x ହେଇଯିବେ, ଗୋଟେ ହେଇଯିବେନି କି?
ଦୁଇଟା ଅଜ୍ଞାତ ରାଶି ମାନେ ଦୁଇଟା ଭିନ୍ନ ଭିନ୍ନ, ଅଲଗା ଅଲଗା, ମାନେ ଗୋଟେ ଏକ୍ସ ଆରଟା ୱାଇ, ତିନିଟା ମାନେ ଏକ୍ସ ୱାଇ ଜେଡ୍, ହେଇ ସେଇ ଟାଇପ୍ର କହିବ। ତାହେଲେ ତୁମେ ବୁଝିପାରୁଥିବ, ଏଠି ଦୁଇଟା ଅଜ୍ଞାତ ରାଶି ମାନେ ଗୋଟେ ଆସିବ ଏକ୍ସ ଆଉ ଗୋଟେ ଆସିବ ୱାଇ। କ'ଣ ଦୁଇଟା ଅଜ୍ଞାତ ରାଶି ପଳେଇ ଆଇଲା, ତାର ଏକ ଘାତି ମାନେ ତା ଘାତ ହେଇଥିବ କେତେ? ତା ଘାତ ହେଇଥିବ ଏକ। ମାନେ ଏଠି ମୁଁ ଏକ, ସର୍ବୋଚ୍ଚ ଘାତ ଏକ, ମାନେ ଏକରୁ ଅଧିକା ମୁଁ ନେଇପାରିବିନି। ମାନେ ଏଠି obviously x to the power 1, ଏଠି y to the power 1 ରହିବ, ହେଲା? କାରଣ ବୁଝିଲ ତ? ତାହେଲେ ଆ ପାଖରେ ଯେମିତି ଆର ଗୋଟେ ଏକ୍ସ ଥିଲା, ତା ପାଖରେ ସହଗ ଗୋଟେ ପଳାଉଥିଲା ଏ, ଏଠି ବି ତ ଏକ୍ସ ଗୋଟେ ସହଗ ଗୋଟେ ରିକ୍ୱାର କରିବ, ଆବଶ୍ୟକତା କରିବ। ତ ଏଠି ଗୋଟେ ସହଗ ନେଇଯାଅ, ଇଏ ହେଲା ଏ। ୱାଇ ବି ତ ଗୋଟେ ସହଗ ଆବଶ୍ୟକତା କରିବ, ତ ଆକୁ ବି ଦେବା ବି। ତା ବାଦ ଲାଷ୍ଟରେ ଗୋଟେ ବିନା ଅଜ୍ଞାତ ରାଶି ବାଲା ଗୋଟେ ପଦ ରହୁଥିଲା, ଏ ଏକ୍ସ ପ୍ଲସ୍ ବି, ବିଟା କିଛି ଅଜ୍ଞାତ ରାଶି ନଥିଲା। ଏଠେ ବି ତୋର ଗୋଟେ ଦରକାର ହେବ, ହେବା ଟର୍ମଟା ଧ୍ରୁବକ, ତମେ ଯେଉଁଟା କହୁଥିଲ କନଷ୍ଟାଣ୍ଟ, ଖାଲି ସଂଖ୍ୟାଟା ଯେଉଁଟା, ଏଠି ବି ତ କରିବ। ତାହେଲେ ଏ ଗଲା, ବି ଗଲା, ଏଠି କ'ଣ ଆଣିବା କୁହ? ଏଠି ଆଣିବା ସି। ବୁଝିଲା ତ? ଇଏ ଗୋଟେ ସମୀକରଣ ତ, ସମୀକରଣ ମାନେ ସମୀକରଣ ଦୁଇଟା ପାର୍ଶ୍ୱ ରହିବ, LHS RHS ରହିବ। ତ ଏଠି is equal to 0 ହେବ। ତ a x plus b y plus c is equal 0 ହେଲା ଆମ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଜେନେରାଲ ଫର୍ମ। ବୁଝିପାରିଲ? ତୁମେ ନିଜେ ବୁଝିପାରୁଥିବ। ତୁମେ ପ୍ରିଭିୟସ୍ କମ୍ପାରିଜନ୍ କର। ଏଠି ଅଜ୍ଞାତ ରାଶି ଏକ ଥିଲା, ଏଠି କିନ୍ତୁ ଦୁଇଟା ଅଛି, ସେଥିପାଇଁ ଏଠି ଏକ୍ସ ଆଉଥିଲା, ଏଠି ଏକ୍ସ ୱାଇ ଆଇଲା। ତାପରେ ସହଗ ଦରକାର, ସେଠି ଏ ଥିଲେ, ଏକ୍ସ ପାଖରେ ଏ ଆଇଲା, ଏଠି ବି ଏକ୍ସ ପାଖରେ ଏ ଆଇଲା, ଏଠି ୱାଇ ପାଖ ୱାଇ ବି ଗୋଟେ ଦରକାର କରିବ। ତାପରେ ବି ଦିଅ ତାକୁ। ତାପରେ ଗୋଟେ ବଳୁଥିଲା ଗୋଟେ, ତାକୁ ଧ୍ରୁବକ କହୁଥିଲ। ଏଠି କ'ଣ ହେବ କୁହ? ଏଠି ଧ୍ରୁବକ କିଏ? ଏ ବି ପରେ ସି ହେଲା। ତାହେଲେ ଏଇଟା ହେଉଛି କ'ଣ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ। ବୁଝିହେଲା? ତାହେଲେ ଏଠି ବି କଣ୍ଡିସନ୍ କିଛି ଥିବ। ଏଠି କଣ୍ଡିସନ୍ ସେଇ ସେମ୍ ସେଭଳିଆ। ଆର ଗୋଟେ a b belongs to R, ଏଠି କ'ଣ ହେବ? ଏଠି ହେବ ଭାଇ a b c belongs to R, belongs to R। ସେଇ ଆର୍ କହିଲେ ବାସ୍ତବ ସଂଖ୍ୟା ଲେଖିଥିଲି, ମାନେ ପ୍ରିଭିୟସ୍ ଯେଉଁ ସମୀକରଣ ତୁମକୁ ଡିସ୍କସ୍ କରିଥିଲି ସବୁ ଜିନିଷ, ଯଦି ଦେଖିନ ଟିକେ ପଛକୁ ସ୍କିପ୍ କରି ଦେଖିଦିଅ। ଓକେ, ବାସ୍ତବ ସଂଖ୍ୟା। କଣ୍ଡିସନ୍ କ'ଣ ହେବ? ଆରଟରେ ହେଉଥିଲା କ'ଣ? A is not equal to 0। ଏଠି କ'ଣ ହେବ? ଏ ଓ ବି ଏକ ସଙ୍ଗେ ଜିରୋ ନୁହନ୍ତି। କ'ଣ? ଏ ଓ ବି ଏକ ସଙ୍ଗେ ଜିରୋ। ଲେଖି ସର, ମୁଁ କହୁଛି ଏକ୍ଜାମ୍ପଲ୍ ସବୁ ଟାଇପ୍ର ଦେବି, ତୁମେ ବୁଝିପାରିବ। ହେଲା, ଏ ଓ ବି ଏକ ସଙ୍ଗେ ଜିରୋ ନୁହନ୍ତି। ଆଚ୍ଛା, ଏକ୍ଜାମ୍ପଲ୍ ଦିଅ ତାହେଲେ, ଆମେ ସବୁ ଏକ୍ଜାମ୍ପଲ୍ ଦେଇ ଚାଲିବା। ହେଲା, ଏ ଓ ବି ଏକ ସାଙ୍ଗେ ଜିରୋ ନୁହନ୍ତି, ଯେଉଁ ବି ଜିରୋ ହେଲେ ଚଳିବ, ଯେଉଁ ସି ଜିରୋ ହେଲେ ଚଳିବ। ହେଲା ତ? ଚାଲ, ତୁମ ଏକ୍ଜାମ୍ପଲ୍ ଦେବି ତ ପ୍ରଥମେ। ହଉ, ଫାଷ୍ଟ ଲେଖିଦେବା କେଉଁଟା କ'ଣ କି ଏକ୍ସ ୱାଇ ହେଲେ ଆମର କ'ଣ? ଏକ୍ସ ୱାଇ ହେଲେ ଅଜ୍ଞାତ ରାଶି। ଏଇଟା କ'ଣ? ଏଇଟା ହେଲା ଅବଭିୟସଲି କ'ଣ? ଏକ୍ସର ସହଗ। ବିଟା କ'ଣ? ବିଟା ହେଲା ୱାଇର ସହଗ। ସି କ'ଣ? ସି ହେଲା ଧ୍ରୁବାଙ୍କ, କନଷ୍ଟାଣ୍ଟ। ଓକେ, ତ ଚାଲ ତୁମକୁ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯେଉଁଟା ଏକ୍ଜାମ୍ପଲ୍ ଦେବି, ତୁମେ ନିଜେ ମୋତେ କହିବ। ମୁଁ ଯଦି ଗୋଟେ ଲେଖିବି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ମୁଁ ତୁମକୁ ସପୋଜ କହିଲି 2x plus 3y plus 7 is equal to 0 ହେଲା। ଦୁଇଟା ଅଜ୍ଞାତ ରାଶି ଅଛି, ଘାତ ଏକ ଏକ ଅଛି, ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଯଦି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଉଛି, ତାହେଲେ ସିଏ ସାଧାରଣ ରୂପରେ ରହୁଥିବ, ମାନେ ଇଏ a x plus b y plus c ରୂପରେ ରହୁଥିବ। ତେଣୁ ରହୁଛି, ମୋତେ କହିପାରିବ ଏଠି ଏ କିଏ, ବି କିଏ, ସି କିଏ? ସେଟା ଜାଣିବା ଦରକାର ପିଲେ, ବହୁତ ଜିନିଷ ଆମକୁ ୟୁଜ୍ ହେବାର ଅଛି। ଏକ୍ସକୁ ଏକ୍ସ ରହିଲା, ଏଠି ଏ କେତେ ହେଲା କୁହ? ଏଠି ଏ ହେଲା 2। ଏଠି ୱାଇକୁ ୱାଇ ରହିଲା, ବି କେତେ ହେଲା କୁହ? ବି ହେଲା 3। ଏଠି ସି କେତେ ହେଲା କୁହ? 7। ତାହେଲେ ଇଏ ହେବ ତ? ଦେଖ, ଏ ହେଲେ a b c 2 3 7 belongs to R condition. A B ଏକ ସଙ୍ଗେ ଜିରୋ ନୁହନ୍ତି, 2 3 7 ଏକ ସଙ୍ଗେ ଜିରୋ ନୁହନ୍ତି। ତାହେଲେ ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। ଏଠି ଏ ବି ସି ସବୁ ଥିଲା। ଆମକୁ ଆମେ କହି ତୁମକୁ କହିଥିଲି କି ନା, ଯାହା ମନା କରାହେଉଛି ତୁମେ ତାହା କରିବ। ଏଠି ଆମେ ଏ ବି ସବୁ ସମସ୍ତଙ୍କୁ ଜିରୋ କରିବାକୁ ଟ୍ରାଏ କରିବା। ଏଠି କ'ଣ କଲା? ଏ ବି ସି ସବୁ ଅଛି। ଏଇଟା ମୁଁ କରିବି ବର୍ତ୍ତମାନ ସି କୁ ଜିରୋ କରିବି। କାହା କରିବି? ସି। କ'ଣ କହିବି? ସି କୁ ଜିରୋ କରିବି। ଦେଖ, 2x plus 3y is equal to 0, ଏଟା ହେବ କି ନାହିଁ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଏଟା ହେଇପାରିବ। କେମିତି ହେଇପାରିବ? ଯଦି ହେଇପାରୁଥିବ, ତାହେଲେ ସିଏ a x plus b y plus c is equal to 0 ରୂପରେ ରହୁଥିବ।
ରହୁନା ନାହିଁ? ଦେଖିବା ରହୁଛି ନାହିଁ। ଏକ୍ସକୁ ଏକ୍ସ ରହିଲା, ଏଠି ଏ କେତେ ହେଲା କୁହ? ଏ 2। ୱାଇକୁ ୱାଇ ରହିଲା, ବି ହେଲା 3 ହେଲା। ଦେଖ, ଏଇଟା ସି ଜିରୋ ପାଇଁ ମୁଁ କରୁଛି। କ'ଣ ପାଇଁ କରୁଛି ଦେଖ, ଏ ସି ତ ନାହିଁ ନା, ଏଇଟା ଆକ୍ଚୁଆଲି ତ ଏମିତି ହେଇପାରିବ ନା, 2x plus 3y plus 0 is equal to 0। ସିର ମୂଲ୍ୟ କେତେ ହେଲା କୁହ? ସିର ମୂଲ୍ୟ ହେଲା 0। ଦେଖ, ମୁଁ ତୁମକୁ କ'ଣ କହିଛି? ଏ ବି ଏକ ସାଙ୍ଗେ ଜିରୋ ନୁହନ୍ତି ଏକା ସାଙ୍ଗରେ, ମାନେ ଏ ବି ଏକା ବେଳେ ଜିରୋ ହେବନି। ଏ ଜିରୋ ହେଲେ ଚଳିବ, ବି ଜିରୋ ହେଲେ ଚଳିବ, କିନ୍ତୁ ଏଠି ତ ଏ ବି ତ ସବୁ ଅଛନ୍ତି, ସି ଜିରୋ ହେଇଛି। ସି ଜିରୋ ହେଲେ ପ୍ରୋବ୍ଲେମ୍ କ'ଣ? ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ବି ହେଇପାରିବ ଦୁଇ ସରଳ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକାଧି ସମୀକରଣ। ଆକୁ କ'ଣ ପାଇଁ ସରଳ ସମୀକରଣ କୁହାଯାଏ, ଆକୁ କହିବି। ତମେ ଫାଷ୍ଟ ଏକ୍ଜାମ୍ପଲ୍ ବୁଝି ସର, କେଉଁଟା ସରଳ, କେଉଁଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକାଧି ସମୀକରଣ ହେଉଛି, କେଉଁଟା ହେଉନି। ଯେତେ ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ? ଜଣେ କହିଲା ମୁଁ ନେବି ଏ is equal to 0। କ'ଣ କହିଲା? A is equal to 0। Try କର, ଯେଉଁଟା ଏ ଜିରୋ ହେଇଯିବ। ମୁଁ ତୁମକୁ କହିବି 5y plus 9 is equal to 0। ଏଇଟା ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେବ କି ନାହିଁ? ତାହେଲେ ଏଇଟା ତ ହେବନି, ଏଠି ତ ଅଜ୍ଞାତ ରାଶି ଦୁଇଟା ନାହିଁ ନା। ଯଦି ନାହିଁ ନା, ତାକୁ ଆମେ ଆଣିବା ଭାରି, ବୁଝିଲେ ନାହିଁ? ଆଣିବା ଭାରି କେମିତି? ଚାଲ, ଆକୁ ମୁଁ କ'ଣ ଲେଖିପାରିବି ନା 0 into x, 0 into x plus 5y plus 9 is equal to 0 ହେଇପାରିବ ତ? ଏଇଟା ଯେଉଁ 5y plus 9 0 ଅଛି, ଫାଇଭ୍ ୱାଇକୁ ଫାଇଭ୍ ୱାଇ ଅଛି, ନାଇନ୍କୁ ନାଇନ୍ ଅଛି, ଏଇଟାକୁ ମୁଁ ଜିରୋ ପ୍ଲସ୍ ସମଥିଙ୍ଗ ଯେ ସମଥିଙ୍ଗ, ଜିରୋକୁ ଯେକୌଣସି ସଂଖ୍ୟାରେ ମିଶିଲେ ସେଇ ସଂଖ୍ୟା। ତ ଦେଖ, ଏଠି ଜିରୋଟା ବି ହେଇପାରିବ, ପୁଣି ଜିରୋ ଇଣ୍ଟୁ ସମଥିଙ୍ଗ ଯେ ଜିରୋ। ତ ଜିରୋଟାକୁ ମୁଁ ଜିରୋ ଇଣ୍ଟୁ ଏକ୍ସ କରିପାରିବି। ତ ଏଇଟା 0 into x plus 5y plus 9 is equal to 0 ହେଇଗଲା ତ। ତାହେଲେ ତୁମ ଏ ବର୍ତ୍ତମାନ କୁହ ମୋତେ, ଯଦି ତମେ କେମିତି ଜାଣିବ ହେଉଛି କି ନାହିଁ? ତମେ କ'ଣ କରିବ? ଏଇଟା a x plus b y plus c is equal 0 ରୂପରେ ରହୁଛି କି? ଏକ୍ସକୁ ଏକ୍ସ ରହିଲା, ଏର ମୂଲ୍ୟ କେତେ? ଏର ମୂଲ୍ୟ ଜିରୋ। ୱାଇକୁ ୱାଇ ରହିଲା, ବିର ମୂଲ୍ୟ କେତେ? ବିର ମୂଲ୍ୟ 5, ସିର ମୂଲ୍ୟ 9। ବୁଝିଲେ କି? ଦେଖ, ଇଏ ଏକ୍ସ ନଥିଲା, ଆମେ ଏକ୍ସ ଆଣିଲେ, ବୁଝିଲେ? ତମେ କହିବ ଏଇଟା ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକାଧି ସମୀକରଣ ହେଇପାରିବ। ହଁ, ସେଟା ବି ହେଇପାରିବ। ଅଜ୍ଞାତ ରାଶି ଗୋଟେ, ଘାତ ଏକ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକାଧି ସମୀକରଣ ହେଇପାରିବ। ଏଟା ବି ଚାହିଁଲେ ଆମକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଆମେ ଜିରୋ ଇଣ୍ଟୁ ଏକ୍ସ କରିକି। କଣ୍ଡିସନ କ'ଣ କହିଛି? ଏ ଓ ବି ଏକା ସାଙ୍ଗରେ ଜିରୋ ହେବେନି। ଏ ଜିରୋ ହେଲେ ଚଳିବ, କିନ୍ତୁ ବି ପୁଣି ଜିରୋ ନେବା ଦରକାର। ଦେଖ, ଏ ଜିରୋ ଅଛି, ବି ଜିରୋ ହେଇନି। ଆମେ ଏନେ କରିବା ଏ ବି ଜିରୋ କରିବା, କିନ୍ତୁ ଏ ନାହିଁ। ହେଲା, ଚାଲ କହୁଛି। ବର୍ତ୍ତମାନ କହିବି 5x plus 3 is equal to 0। ଏଠି ତ କହିବ ୱାଇ ନାହିଁ ନା, ଏଟାକୁ ମୁଁ ଲେଖିପାରିବି ଫାଇଭ୍ ଏକ୍ସ ଯେଉଁ ଏଠି ଲେଖିପାରିବି 0 into y plus 3 is equal to 0। ବୁଝିଲେ ନାହିଁ? ଦେଖ, ଏଠି ଇଏ ଆମର a x plus b y plus c is equal 0 ରହିଲା କି ନାହିଁ? ଏକ୍ସକୁ ଏକ୍ସ ହେଲା, ଏର ମୂଲ୍ୟ 5, ବିର ମୂଲ୍ୟ ଜିରୋ, ସିର ମୂଲ୍ୟ 3। ଏ ଅଛି, ସି ଅଛି। ଦେଖ, ଏଠି ବି ଜିରୋ ହେଲା। ଇଏ ବି ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ମୁଁ କ'ଣ କହିଛି? ବି ଜିରୋ ହେଲା କିନ୍ତୁ ଏ ଅଛି। ଏଠି ଏ ଜିରୋ ହେଲା, ବି ଅଛି। ଏ ଓ ବି ଏକା ସାଙ୍ଗରେ ଜିରୋ ହେବନି। ବୁଝିଲେ କି? ତାହେଲେ ହେଇପାରିବ। ତମେ କହିବ ଏଟା ହେବ କି ନାହିଁ? 5x is equal to 0। ଏଠି କ'ଣ ହେଇଛି କୁହ? ଦେଖ, ଏଇଟାକୁ ଲେଖିପାରିବି 5x plus 0 into y plus 0 is equal to 0। ତାହେଲେ ଏଠି କୁହ, a x plus b y plus c is equal to 0। ଏର ମୂଲ୍ୟ 5, ବିର ମୂଲ୍ୟ ଜିରୋ, ସିର ମୂଲ୍ୟ ଜିରୋ। ଏଠି କ'ଣ ଦେଖିଲ କହିଲ? ଏଠି ଏ ଅଛି କିନ୍ତୁ ବି ଜିରୋ, ସି ଜିରୋ ହେଲେ ବି ଦେଖ ଇଏ ହେଇପାରିଲା। କଥା ପଡ଼ିଛି ଯେ ଏ ଓ ବି ଏକ ସାଙ୍ଗେ ଜିରୋ ହେବେନି, ଏ ବି ଏକା ବେଳେ ହେଇଯିବେନି। ହେଇଭଳି ମୁଁ କହିବି ପୁଣି ଏ ଜିରୋ ସି ଜିରୋ। ତମେ ନିଜେ କହିପାରିବ, ଗୋଟେ ଏକ୍ଜାମ୍ପଲ୍ ଦିଅ। ଏ ଜିରୋ ସି ଜିରୋ, ମୁଁ କହିବି 9y is equal to 0। ଏଇଟା କ'ଣ ହେଇପାରିବ କୁହ ନା 0 into x plus 9 into y plus 0 is equal to 0। A 0, ଏଇଟା ହେଲା ସି ଜିରୋ। ବୁଝିହେଲା କି? ତାହେଲେ ତୁମେ ନିଜେ ବୁଝିପାରୁଥିବ। ହେଲା, ତାହେଲେ ଏଠି କ'ଣ ହେଉଛି ଟିକେ ଦେଖାଗଲାଣି କି? ଦେଖାଯାଉଛି ନା? ହଁ, ଠିକ୍ ଅଛି। ତାହେଲେ ଆମେ କ'ଣ ପଢ଼ିଲେ କୁହ? ତାହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ କ'ଣ ହେଲା? ଦୁଇଟା ଅଜ୍ଞାତ ରାଶି ଏକ୍ସ ୱାଇ ଆଇବ, ତା ପାଖରେ କ'ଣ ଆଇବ? ସହଗ ଏ ଆଉ ବି। A x plus b y plus c is equal to 0। ତାପରେ କ'ଣ ହେବ କୁହ? A b c belongs to R। କ'ଣ ହେବ କୁହ? A b c belongs to R, ମାନେ ତିନିଟାକ ବାସ୍ତବ ସଂଖ୍ୟା ହେବେ।
ଏଟା ହେଲା ଏକ୍ସ ସହଗ, ବିଟା ହେଲା ୱାଇ ସହଗ, ସିଟା ହେଲା ଧ୍ରୁବାଙ୍କ କନଷ୍ଟାଣ୍ଟ। ତାର ଆମେ କ'ଣ କୁହାହେଇଛି? ଆମେ ଏକ୍ଜାମ୍ପଲ୍ ସବୁ ଦେଇଛେ। ଏଠି ଏ ଅଛି, ବି ଅଛି, ସି ଅଛି, ସବୁ ଅଛି, ବୁଝିଲା କି? ଏଠି କ'ଣ ଅଛି କୁହ? ଏ ଅଛି, ବି ଅଛି, ସି ଜିରୋ ହେଇଛି, ହେଲା। ଏଠି କ'ଣ ହେଇଛି କୁହ? ଏ ଜିରୋ, ବି ସି ଅଛି। ଏଠି ସି ଜିରୋ, ଏଠି ଏ ଜିରୋ, ଏଠି ହେଲା ବି ଜିରୋ, ଏଠି B C zero, A C zero। କିନ୍ତୁ ତମେ ଦେଖ, କେଉଁଠି ଏ ଓ ବି ଏକା ସାଙ୍ଗରେ ଜିରୋ ହେଇନି। କାରଣ ଏ ବି ଏକା ସାଙ୍ଗେ ଜିରୋ ହେଇଗଲେ ସିଏ ସମୀକରଣ ହେବନି। ତାହେଲେ ପିଲେ, କ'ଣ ପାଇଁ ସମୀକରଣ ହେବନି? ମନା କରୁଛି। ଚାଲ ଆମେ ଟେଷ୍ଟ କରିବା। କିଛି ତ ଗୋଟେ ପ୍ରୋବ୍ଲେମ୍ ହେଉଥିବ ନା? ତୁମେ ଦେଖ କ'ଣ ପ୍ରୋବ୍ଲେମ୍ ହେଉଛି। ତାହେଲେ ଏ ଓ ବି ଏକ ସାଙ୍ଗେ ଜିରୋ ହେଲେ ଅସୁବିଧା କ'ଣ ହେବ? ତାହେଲେ ଠିକ୍ ଅଛି, ତାହେଲେ ତୁମେ ଆକୁ ଲେଖିଦିଅ, ନୋଟ୍ କରିଦିଅ, ମୁଁ ଆକୁ ଇରେଜ୍ କରିବି। ଓକେ, ତାହେଲେ ଠିକ୍ ଅଛି। ଆମେ ଯଦି କ'ଣ କରିବା, ଏ ଜିରୋକୁ ବି ଜିରୋ ନେଇଯିବା, ପ୍ରୋବ୍ଲେମ୍ କ'ଣ ହେବ? ଦେଖ ପିଲା, ଗୋଟେ ଏ ଜିରୋ ବି ଜିରୋ ତୁମେ ନିଅ, ତାହେଲେ ସମୀକରଣଟି କ'ଣ ଆମର? A x plus b y plus c is equal to zero। A zero b zero ମାନେ ଆମେ ଏ ଜାଗାରେ ଜିରୋ ପୁଟ୍ କରିଦେବା, ମାନେ ଜିରୋ ଇଣ୍ଟୁ ଏକ୍ସ, ବି ଜାଗାରେ ଜିରୋ ପୁଟ୍ କରିଦେବା, zero into y plus c is equal to zero। ଦେଖ, ଏଠି ଆମର zero into x zero plus zero plus c is equal to zero। ମାନେ ଦେଖ ପିଲେ, ଏଇ ଯେଉଁ ବାହାରିଲା ସି is equal to zero, ଏଠି ଅଜ୍ଞାତ ରାଶି ହିଁ ନାହିଁ। ଏ ତ ଅଜ୍ଞାତ ରାଶି ହିଁ ନାହିଁ। ମାନେ ଅଜ୍ଞାତ ରାଶି ନାହିଁ ଯଦି ସମୀକରଣ କୁଆଡ଼ୁ ହେବ? ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି। ଦେଖ ପିଲେ, 2x plus 3y plus 5 zero। ଏଇଟା ହେଲା ଏ, ଏ 2, ବି 3, ସି 5। ମୁଁ ଯଦି ଜିରୋ କରିବି, ଏ ଜିରୋ ବି ଜିରୋ, ଆକୁ ଜିରୋ କରିଦେବି, ଆକୁ ବି ଜିରୋ କରିଦେବି, ଇଏ କ'ଣ ଦେଖିଲ କ'ଣ ହେଲା? ଇଏ କ'ଣ ହେଲା? ଇଏ ତ ପୁରା ଜିରୋ ହେଇଗଲା। ଇଏ କ'ଣ ହେଲା କୁହ? 5 is equal to zero। କ'ଣ 5 is equal to zero କେବେ ହେଇପାରିବ କି? ତ ଏମିତି କେବେ କେସ୍ କେବେ ପସିବୁଲ୍ ନୁହେଁ, ସମ୍ଭବ ନୁହେଁ। ଏ ଓ ବି ଏକା ସାଙ୍ଗେ ଜିରୋ ହେଇଗଲେ କ'ଣ ସମୀକରଣରେ ଅଜ୍ଞାତ ରାଶି ରହିବନି। ଯଦି ଅଜ୍ଞାତ ରାଶି ନାହିଁ, ଯଦି ଏ ବି ଜିରୋ ହେଇଗଲା, ଦେଖ ହେଇଛି ଏ ଯେଉଁ zero into x zero, zero into zero, ଏଇଟା ଏକ୍ସ ୱାଇ ନାହିଁ, ଅଜ୍ଞାତ ରାଶି ନାହିଁ ମାନେ ସିଏ ଦିଗା ଯେଉଁ ଏଘାତି କ'ଣ ଏରା କ'ଣ ସେ ସମୀକରଣ କେଉଁ ସମୀକରଣ ବି ହେବନି। ତ ଏଥିପାଇଁ ଏଟାକୁ ମନା କରାଯାଏ ଯେ ଏ ଓ ବି ଏକ ସଙ୍ଗେ ଜିରୋ ନୁହନ୍ତି। ତାହେଲେ ପିଲେ, ଆଜି କ୍ଲାସ୍ରେ ଖାଲି ଆଜି ଆମେ ଏତିକି ପଢ଼ିଲେ ଯେ ଦୁଇ ଆମ ବିଷୟ ନା କ'ଣ ନା ଦୁଇ ଯେଉଁ ସରଳ ସମୀକରଣ ହେଲା। ଆମେ ବର୍ତ୍ତମାନ ସରଳ ସମୀକରଣ କହିଲେ କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏଘାତୀ ସମୀକରଣ। କ'ଣ ପାଇଁ କୁହାଯାଏ ନେକ୍ସଟ କହିବି। ଆମେ ବୁଝ ଯେ ତାର ଏକ୍ଜାମ୍ପଲ୍ ପଢ଼ିଲେ, ତାର ସାଧାରଣ ରୂପ କ'ଣ ଆଉ ଏକ୍ଜାମ୍ପଲ୍। ଏ ବି ସି କଥା ଥିଲା, କେତେବେଳେ ଏ ଜିରୋ, ଏ ଜିରୋ ବି ନାହିଁ, ଏ ପୁଣି ବି ଜିରୋ ଏ ନାହିଁ, ଏ ସି ଜିରୋ ବି ନାହିଁ, ଏମିତି କରି ସବୁ ପ୍ରକାର କେସ୍କୁ ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ରେ ଡିସ୍କସ୍ କଲେ। ତାହେଲେ ଏତିକି ଜିନିଷ ବର୍ତ୍ତମାନ ପଢ଼ିଛେ ଆମେ 10th class ଖାଲି ଇଣ୍ଟ୍ରୋ ପଢ଼ିଛେ, ବୁଝିଲା କି? ତାହେଲେ ବର୍ତ୍ତମାନ ଏନେ କ୍ୱେଶ୍ଚିନ୍ ଆସିବ ଯେ ହେଲା ବହୁତ ତ ଭିଡ଼ିଓ ଲଙ୍ଗ ହେଲାଣି, ଗୋଟେ କ୍ଲାସ୍ ହିଁ ଏ ଜାଗା ହିଁ ଗୋଟେ କ୍ଲାସ୍ ରହିବ। ନେକ୍ସଟ ପାର୍ଟ ତାକୁ ଆଗକୁ ପଢ଼ିବା। ଯେ ବର୍ତ୍ତମାନ ମୋତେ କହିବା, ଖାଲି ବର୍ତ୍ତମାନ କହିଦେଉଛି ଯେ ଆମେ ସରଳ ସମୀକରଣ କାହାକୁ କ'ଣ ପାଇଁ କହିଲେ। ଦେଖ ବେଲେ, ତୁମେ ଏଇ ବିଷୟରେ ତୁମେ ଆଗରୁ ପଢ଼ିଥିବ ପିଲେ, କେଉଁଠୁ କହିଲ ନା ନାଇନ୍ଥ କ୍ଲାସ୍ରେ ତୁମେ ପଢ଼ିଥିବ ସ୍ଥାନାଙ୍କ ଜ୍ୟାମିତି ବିଷୟରେ, ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏଘାତୀ ସମୀକରଣ। ଆକୁ ଅଧିକ ମୁଁ କ'ଣ କରିବି? ସମତଳରେ ଦେଖେଇବି। କେଉଁଠି ଦେଖେଇବି? ସମତଳ, ଯେଉଁ ଗ୍ରାଫ ପେପର ନାହିଁ, ଗ୍ରାଫ ପେପର ଆକୁ ଦେଖେଇବି। ଯଦି ଇଏ ଗୋଟେ ସରେଖା ରୂପରେ ରହିବ, କେମିତି ରହିବ, କେମିତି ରହିବ ଏଇଟା ମୁଁ ନେକ୍ସଟ କ୍ଲାସ୍ରେ କହିବି, ବୁଝିଲେ କି? ତାକୁ ନେଇକି ସମାଧାନ ତ ଆକ୍ଚୁଆଲି ବହିରେ ଅଛି, କିନ୍ତୁ ପରୀକ୍ଷାରେ ଆସୁନି ସେଇଟା, ଗ୍ରାଫ ପେପର ଆଲାଉ ନାହିଁ, ତ ସେଇଟା ପରୀକ୍ଷାରେ କେବେ ଆସେନି। କିନ୍ତୁ ତାରକୁ ସମାଧାନ ନେଇକି କିନ୍ତୁ ସେଇ ତାକୁ ବେସିସ୍ କରିକି ସର୍ଟ କ୍ୱେଶ୍ଚିନ୍ ଆସୁଛି, MCQ ଆସୁଛି। ଓକେ, ତ ଦେଖ କ'ଣ କରିବା ନା ଗୋଟେ ଜିନିଷ ନୋଟ୍ କରିବ କ'ଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଏକଘାତୀ ସମୀକରଣକୁ ସମତଳରେ ଦର୍ଶାଇଲେ, ସମତଳରେ ଦର୍ଶାଇଲେ, ସମତଳ ମାନେ ବୁଝ ନା, ଯେଉଁ ଗ୍ରାଫ ପେପରରେ, ଗ୍ରାଫ ପେପର ଆମେ କରିଲେ ସେ ଗୋଟେ କ'ଣ ଦର୍ଶାଇଲେ ଏକ ସରେଖା ରୂପେ ରହିବ, ଏକ ସରେଖା ରୂପେ ରହିବ, ରୂପେ ରହିବ।
ତେଣୁ ତାକୁ ଆମେ କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟକୁ, ତେଣୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏଘାତୀ ସମୀକରଣ କ'ଣ କୁହାଯାଏ? ଏହାକୁ ସରଳ ସରେଖା ରୂପ ରହୁଛି ନା, ସିଧା ହେଇକି ରହିବ, ଷ୍ଟ୍ରେଟ୍ ଲାଇନ୍, ତେଣୁ ଏହାକୁ ସରଳ ସମୀକରଣ କୁହାଯାଏ। ତେଣୁ ଯେଉଁଠି ବି ସରଳ ସମୀକରଣ ୱାର୍ଡ଼ଟା ୟୁଜ୍ ହେବ, ତୁମେ ବୁଝିବ ଯେ ଏଇଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏଘାତୀ ସମୀକରଣ ବିଷୟରେ କୁହାହେଉଛି। ବୁଝିଲା କି? ତାହେଲେ କେମିତି ରୁହେ? ଯଦି ଗୋଟେ ସମୀକରଣ ଦିଆହେଇଛି, ଏଇଭଳିଆ ଗୋଟେ ସମୀକରଣ ଦିଆହେଇଛି, ତାକୁ ଗ୍ରାଫ ପେପରରେ କେମିତି ଦେଖାଯିବ? ତୁମେ ନାଇନ୍ଥ କ୍ଲାସ୍ରେ ପଢ଼ିକି ଆସିଛ। ଯଦି ବି ମନେ ନାହିଁ, ତାହେଲେ ଆମେ ତାକୁ ଏଠି ସର୍ଟକଟ୍ରେ ତାକୁ ସାରିବା, ତାପରେ ଆଗକୁ ବଢ଼ିବା। କିନ୍ତୁ ତାକୁ ନେଇକି ମାନେ ତାକୁ ସମାଧାନ କେମିତି କାଢ଼ାଯାଏ ଗ୍ରାଫ ପେପରରେ ଯେଉଁଟା କରାଯାଏ, ସେଇଟା ବହିରେ ଅଛି, କିନ୍ତୁ ତୁମ ଏକ୍ଜାମ୍ରେ କେବେ ଆସିବନି, ଲଙ୍ଗ କ୍ୱେଶ୍ଚନ୍ କେବେ ଆସିବନି। ଓକେ, ତାହେଲେ ତେଣୁ ଏହାକୁ ସରଳ ସମୀକରଣ କୁହାଯାଏ। ହେଲା, ତାହେଲେ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପଢ଼ିବା ଯେ ନେକ୍ସଟ କ୍ଲାସ୍ରେ ୱାନ୍ ଇୟର ଯଦି କନସେପ୍ଟ ସରିଯିବ, କାରଣ ଏ ଭିଡ଼ିଓଟି ଗୋଟେ କ୍ଲାସ୍ରେ ସରିଥାନ୍ତା, କିନ୍ତୁ ମୁଁ ପୂର୍ବ କଥା ଯଦି ସବୁ କହିଲି ନା, ସେଥିପାଇଁ ଭିଡ଼ିଓ ବହୁତ ଲଙ୍ଗ ହେଇଗଲା। ତ ବେଶୀ ଲଙ୍ଗ ହେଲେ ତୁମକୁ ବି ବୋରିଂ ଲାଗିବ। ହେଲା, ତ ଠିକ୍ ଅଛି, ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ନା କେମିତି ସହସମୀକରଣ, କେମିତି ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏଘାତୀ ସମୀକରଣକୁ ଗ୍ରାଫରେ କେମିତି ଦେଖାଯାଏ, ଦେଖିଲେ କେମିତି ଷ୍ଟ୍ରେଟ୍ ଲାଇନ୍ ହେଇକି ଯାଏ। ହେଲା, ତାପରେ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଯଦି ଆସିବେ, ତାପରେ କେତେଟା ସମୀକରଣ ଦରକାର ସମାଧାନ ପାଇଁ, ଏଗୁଡ଼ାକ ଜିନିଷ ପଢ଼ିବା। ଯାହା ଯାହା ଆମର ନିୟମ ତିନିଟା ଯେଉଁ ଅଛି, ଯାହା ଆମ ଫର୍ମୁଲା ତିନିଟା ଅଛି ସର୍ଟ କ୍ୱେଶ୍ଚିନ୍ ପାଇଁ, ୱାନ୍ ଇୟର କନସେପ୍ଟ ନେକ୍ସଟ ଭିଡ଼ିଓ ସୁଦ୍ଧା ତୁମର କ୍ଲିୟର ହେଇଯିବ। ଓକେ, ତାହେଲେ ଆଶା କରେ ଭିଡ଼ିଓ ବହୁତ ଭଲ ଲାଗିଥିବ। Thank you.